ଦେଶୀ ଆମ୍ବ।
ଭଲ ଆମ୍ବ ବା, ଏଇଟା ବାଇଗଣ ପଲେଇ।
ବାଇଗଣ ପଲେଇ ନାହିଁ।
ନା ନା।
ରଖିଦେ ହେରା।
ଏଇଟା ବଢିଆ ଆମ୍ବ।
ହେରା ଭଲ।
ଜିନିଷ ଏମିତି ବାପା କେତେ ଏମିତି ଧରିକି କେମିତି ଆଇଲ ଏତେ ଜିନିଷ?
ଏ ତରଭୁଜ।
ହଁ ବା।
ହୁଁ।
ହଉଛି ସେଉଟା।
ଇଲୋ ବୋପା। ଏକାଥରେ ଭାର ଆଇଛି ଆଉ।
ଏଇଟା ହଉଛି କମଳାଟା। ଏ ବାଡ଼ିରେ ଗଛ ଅଛି, ତେଣୁ ବୋଉ ପୁରା ଛଡେଇକି ଦେଇଛି ତେନ୍ତୁଳି। ତେନ୍ତୁଳି ଦେଖନ୍ତୁ। ଏଇଟା ହଉଛି ମୋ ବାପାଙ୍କର ମାନେ ଫାଷ୍ଟ ଚଏସ୍, ମତେ ହିଁ କିଣିକି ଦେଇଛନ୍ତି। ମୋ ଭଉଣୀ ପାଇଁ ବି କେବେ କିଣିକି ଦେଇନାହାନ୍ତି। ଫାଷ୍ଟ ଟାଇମ୍ ପାଇଁ ନିଜେ ଯାଇଥିଲେ କିଣିକି।
ସବୁ ବାପା ଏତେ ଦିନ ପରେ ବାପା।
କାନ୍ଦନି।
ଆଉ ଏ ସବୁର କ୍ରେଡିଟ୍ ପ୍ରଥମ ହଉଛି ମୋ ବୋଉ, କାରଣ ମୋ ବୋଉ, ମୋ ବାପା ହଉଛନ୍ତି କେବଳ ଗୋଟେ ମାଧ୍ୟମ। ପଣ୍ଡ୍ସର ପାଉଡରଟେ ପଠେଇଛି, ଫେୟାର ଆଣ୍ଡ ଲଭଲି କ୍ରିମ୍ ପଠେଇଛି, ଏଇଟା ପଠେଇଛି ଚୁଡ଼ି। ଆଉ ଦେଖନ୍ତୁ କେତେ ସୁନ୍ଦର ଜିନିଷଟେ ପଠେଇଛି, ପିତ୍ତଳର ସାବିତ୍ରୀ ଆଉ ସତ୍ୟ।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ୍ସ ତରଫରୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ସାରା ଢେର ସାରା ଢେର ସାରା। ତ ଦର୍ଶକ ବନ୍ଧୁ, ଆଜି ବଡ଼ ଖୁସିର ଦିନ, କାରଣ ଆମେ କାଲି ରାତିରୁ ପବନା ଯାଇ ଘରେ ପହଞ୍ଚିଲା। ବର୍ତ୍ତମାନ ଦେଖନ୍ତୁ ଡ୍ରାଇଭିଂ କରୁଛି, ମନ ଖାଲି ତାର କୁଲୁ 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 ହେଉଛି, କାରଣ ସେ କଥାଟା ମୁଁ ଆପଣମାନଙ୍କୁ ଟିକେ ପରେ ସେୟାର କରିବି। କିନ୍ତୁ ବର୍ତ୍ତମାନ ଆମେ ସକାଳୁ 8ଟା ବାଜିନି, ବର୍ତ୍ତମାନ ଆମେ କୁଆଡ଼େ ଯାଉଛୁ, ମାନେ କିଏ ଏମିତି ଆସିଛନ୍ତି ଯେ କାହାକୁ ଆମେ ଆଣିବା ପାଇଁ ଯାଉଛୁ। ତେଣୁ ଦର୍ଶକ ବନ୍ଧୁ ଦେଖନ୍ତୁ, ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ସେ ଆସିଛନ୍ତି। ଆଉ କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, କୋଉଥିପାଇଁ ବି ଆସିଛନ୍ତି, ସେ କଥା ନିଶ୍ଚୟ ଆପଣମାନେ ଜାଣିପାରିବେ। ଆଉ ବର୍ତ୍ତମାନ ଚାଲିଲୁ, ବର୍ତ୍ତମାନ ତାଙ୍କୁ ସ୍ୱାଗତ କରି, ମାନେ ସ୍ୱାଗତ ଜଣେଇବି, ସ୍ୱାଗତ ଜଣେଇ ଘରକୁ ଆମେ ଶସ୍ୟ ମାନେ ନେଇ ଆସିବୁ। ତାପରେ ଆପଣମାନଙ୍କ ସହିତ କଥା ହବୁ, ଦେଖେଇଦେବୁ ଆଉ କ'ଣ ପାଇଁ ଆସିଛନ୍ତି, କାହିଁକି ଆସିଛନ୍ତି। ମୁଁ ବର୍ତ୍ତମାନ ମୁଁ ତ ନାହିଁ, ବର୍ତ୍ତମାନ କଣ୍ଢେଇ ଅଛି। କଣ୍ଢେଇ ବର୍ତ୍ତମାନ ଖୁସିରେ ନାଚି ଯାଉଛି, ଆପଣମାନେ ଟିକେ ଟିକେ ଜାଣିପାରୁଥିବେ। ବର୍ତ୍ତମାନ ପବନା ତ ସିଏ ଯାହା ହଉଛି ଅଛି, ଇଏ ଆହୁରି ତାଠୁ ଢେର ହଉଛି, ପୁରା ମୁରୁକି ମୁରୁକି ହସୁଛି, ମାଡ଼ୁଆଟା ପିଟା ମାଡ଼ୁଆ ସିଏ। ତ ଦର୍ଶକ ଚାଲନ୍ତୁ, କୋଉଠିକି ଯାଉଛୁ, କ'ଣ ପାଇଁ ଯାଉଛୁ, ନିଶ୍ଚୟ ଦେଖେଇଦେବୁ। କାରଣ ମୁଁ ଟିକେ କଥାବାର୍ତ୍ତା କରିପାରୁନି, ଝିଅଟା ପୁରା ଅସୁସ୍ଥ ଅଛି। ରାତାରାତି ପଳେଇ ଆସିଛୁ ଓ ଭୁବନେଶ୍ୱର, କ'ଣ ପାଇଁ, କାହିଁକି, କୋଉଥିପାଇଁ, ଚାଲନ୍ତୁ ଦେଖିବା। ମାନେ ସକାଳୁ ପୁରା ଗାଡ଼ି ଫାଙ୍କା, କିଛି ନାହିଁ, ମାନେ ଖୋଲା ମନରେ ଖୋଲା ଆକାଶ ତଳେ ଯିଏ ଯୁଆଡ଼େ ଯାଇପାରିବେ। ଆଉ ତ ଟିକେ ଘଣ୍ଟାଏ ପରେ ଯେମିତି 9ଟା ବାଜିବ, ଖାଲି ଚଢ଼ା ଚଢ଼ି ଚଢ଼ା ଚଢ଼ି ଚଢ଼ା ଚଢ଼ି, ତାପରେ ହେବେ ଯେ କେହି ତ କାହାକୁ ମାନିବେନି, ଆଉ କେହି କାହାକୁ ମାନିବାର ନାହିଁ। ଖାଲି ଟ୍ରାଫିକ୍ ଟିକେ ନିୟମ ମାନି ଚାଲିବେ, ନହେଲେ ନାହିଁ ମନ ଇଚ୍ଛା ତାଙ୍କର ଯୁଆଡ଼େ ପାଇଁ ରୋଡ଼। ଭୁବନେଶ୍ୱର ରାଜଧାନୀ ରାସ୍ତା, ଯୁଆଡ଼େ ଚାହିଁବ ସିଆଡ଼େ ସଫା, ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ସିଆଡ଼ୁ ଆମେ ବାଁକୁ ମୋଡ଼ିଲୁ, ଦେଖିବା କ'ଣ ହଉଛି। ଫାଙ୍କା ରାସ୍ତା, ପବନ ଇଚ୍ଛା ପୁରା ଗ୍ରେଭିଟି ମେଣ୍ଟ କରୁଛି, ଚୁଟି କାଟି ଯେମିତି ଯିବ ମାନେ ଯୁଦ୍ଧ କରିବା ପାଇଁ ପାକିସ୍ତାନ ସାଙ୍ଗରେ। ହଁ।
ଗରମ ହଉଥିଲା, ଗରମ କାଟି।
ଗରମ ଗ୍ରାଭିଟି ଦେଖେଇ ହସୁଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମାନେ ସକାଳୁ ସକାଳୁ କେତେ ସୁନ୍ଦର ଲାଗୁଛି ଭୁବନେଶ୍ୱର ରାଜଧାନୀ, ବଢ଼ିଆ ଲାଗୁଛି। ଆଉ ବଢ଼ିଆ ବଢ଼ିଆରେ ବଢ଼ିଆ କଥା ଆଜି ଆମେ
ଏଇଟା ପୁରା ଛୋଟେଇ ଦେଇଛି ନା, ମୁଁ ଜାଣି ଶୁଣି ତାକୁ କହିଲି ଛୋଟେଇ ଦେ ବୋଲି, ଗରମ ହଉଛି।
କାଇଁ ପୁରା ନଣ୍ଡା ହେଇ ପଇଲୁଣୁ?
ନା ମ, ନଣ୍ଡା କ'ଣ, ଛୋଟେଇ ଦେଇଛି ପୁରା।
ବର୍ତ୍ତମାନ ଆମେ ଖୋଜିବୁ କୋଉଠି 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 ଛିଡ଼ା ହେଇଛନ୍ତି। ମାନେ ରାତି 4ଟାରୁ ସେ ଆସିଲେଣି ଗାଁରୁ। ବର୍ତ୍ତମାନ ଆମେ ଖୋଜିବୁ କୋଉଠି। କ୍ୟାମେରା ଆମର ଦେଖାଉଛି କୋଉଠି ଠିଆ ହେଇଛନ୍ତି। କହିଲେ ଆମେ, ମୋତେ କହିଛନ୍ତି ଯେ ମୁଁ ପୋଲ ତଳେ ଠିଆ ହେଇଛି। କୋଉଠି ଦେଖିବା,
କାଇଁ ଓଭରବ୍ରିଜ ତଳେ।
ଅନୁସନ୍ଧାନ କର କୋଉଠି।
ଫୋନଟେ କର ନହେଲେ।
ଫୋନ କରିବା ନା, ଉପର ବି ତଳେ ନାହିଁ ତ, ସେପଟେ ରୋଡ ଉପରେ ଥିବେ ବୋଧେ। ହଉ, ଟିକେ ମୁଁ ଫୋନ କରିଦିଏ। ବର୍ତ୍ତମାନ ଦେଖନ୍ତୁ, ଲେମ୍ବୁ ଧରିକିନି ମଉସା ଜଣେ ବସିଛନ୍ତି। ହଉ, ଫୋନ କରିବା। ଧର କ୍ୟାମେରା ଧର, ଟିକେ ଲଗାଏ ଲଗାଏ। କୋଉଠି ଅଛନ୍ତି?
ବର୍ଷା ହବ ନା କ'ଣ? ପାଗ ପୁରା ଏମିତି କ'ଣ ଦେଖେଇଛି।
ବର୍ଷା ତ ହବ। ହ୍ୟାଲୋ, ପ୍ରଣାମ। କୋଉଠି ଆପଣ? କୋଉ ତଳେ ଆମେ ତ ଠିଆ ହେଇଛୁ।
ଓଭରବ୍ରିଜ ତଳେ।
କୋଉଠି ଟେମ୍ପୁ ଗୁରା ଠିଆ ହେଇଛି? ଗୋଟେ ବସ୍ ଯୋଉଠି ଠିଆ ହେଇଛି କି?
ଆଗକୁ ମାନେ ପୋଲ ସେପଟେ ଠିଆ ହେଇଛ, ବରମୁଣ୍ଡା ପଟେ? ଆଚ୍ଛା, ହଉ, ଚାହିଲ କୋଉ ବରମୁଣ୍ଡା ପଟେ ଅଟୋ ଫଟୋ ଠିଆ ହେଇଛି।
ନା, ମୋ ବରମୁଣ୍ଡା ଏପଟେ ଓହ୍ଲେଇ ଦେଇଛି।
ନା, କୋଉ ପଟେ ଓହ୍ଲେଇଛ? ଆମର ଯୋଉ ପୋଲ ତଳେ ଯାଏ ସେପଟେ ଓହ୍ଲେଇଛ ନା ଏପଟରେ ଓହ୍ଲେଇଛ? ଓ, ପୋଲ ସେପଟେ। ହଉ ଚାଲ, ହଉ, ଆମେ ମୁଁ ଲାଇନରେ ଥାଅ, ମୁଁ ଗାଡ଼ି ନେଇ ଯାଉଛି ହେଲା। ହଉ, ଜାଣିପାରୁନାହାନ୍ତି ତ। ହଉ, ପୋଲ ତଳେ, କୋଉ ପୋଲ ତଳେ, ଏପଟ ସେପଟ କଣ କରିବା? ଆମେ କାହାକୁ ଖୋଜୁଛୁ, ଆପଣମାନେ ଟିକେ ଗେସ୍ କରି ଜାଣନ୍ତୁ। ଏ ଭଗବାନ, ଚାଲ ସେପଟକୁ ଚାଲ, ଦେଖିବା କୋଉ ପଟେ ଦେଖିବା। ପୋଲ ଅଟୋ ଫଟୋ ଯୋଉଠି ଠିଆ ହେଇଛି, ଅଟୋ ଫଟୋ, ଅଟୋ ତ ଚାରିଆଡେ ଠିଆ ହେଇଛି, ଯାଉଛି ଅଟୋ।
ଆଗରେ ବୋଧେ ହେଇଥିବ।
ହଁ? ବର୍ତ୍ତମାନ ଦେଖନ୍ତୁ, ଆମେ ବୁଲି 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 ଏପଟେ ବୁଲୁଛୁ, ସେପଟେ, ସେପଟେ ବୁଲୁଛୁ, ଏପଟେ। ଦେଖନ୍ତୁ, ଠିକ ସେ କହିପାରୁନାହାନ୍ତି। ଆପଣମାନେ ଗେସ୍ କରନ୍ତୁ। ଆମ ଲୋକକୁ ଆମେ ପାଇଗଲୁ। ବର୍ତ୍ତମାନ ଦେଖନ୍ତୁ କେମିତି ପାଇଗଲୁ ଏଇଠି, ତଥାପି ଜାଣିପାରୁନାହାନ୍ତି। ଆଜ୍ଞା ନମସ୍କାର। କାହିଁ ଏମିତି ଜାଣିପାରୁନ, ଚିହ୍ନି ପାରୁନ? ଦେଖନ୍ତୁ।
ଏତେ ହଇରାଣ ଭଗବାନ।
ଆସ।
ଏରା ଜିନିଷ ଏଠି ଅଛି।
ଆପଣମାନେ ଜାଣିପାରୁଥିବେ କିଏ। ଧର ଧର। ବର୍ତ୍ତମାନ ଦେଖନ୍ତୁ ପବନା କାହାକୁ ନମସ୍କାର କଲା। ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ କିଏ ଲୋକ, କ'ଣ ପାଇଁ ଆସିଛନ୍ତି, କାହିଁକି ଆସିଛନ୍ତି। ଓ ହେଇ ଦେଖ, ପଛ ଡିକିଟା ଖୋଲିଦେ। ଇଏ କ'ଣ ସବୁ? କାହିଁକି ନ ଆଣିଥିଲେ ହେଇନାହାନ୍ତା? ମାନେ ମତେ ଏତେ ଭଲ ପାଉଛନ୍ତି, ପଳେଇ ଆଇଲ ଦେଖ। ବେକାର ବେକାର ଜିନିଷ। ଆଉ କ'ଣ ଅଛି? ଓ ହେଇ ବା, ଚିନ୍ତା କରନ୍ତୁ କେତେ ବାଟରୁ ଆଇଛନ୍ତି, ରାତି 4ଟାରୁ ଉଠି। ଅପରିଷ୍କାର ହେଇଗଲା ତ ହାତ ଧୁଆ ହଉଛି। ନିଅ, ମୋ କାନି ନିଅ, ପୋଛି ପୋଛି ଦିଅ।
ଅଛି।
ଦିଅ ମୋ, ପୋଛି ଦିଅ। ମୋ ଗାମୁଛାର କଣ ହାତ ପୋଛନ୍ତି? କାନିରେ ହାତ ପୋଛନ୍ତି। ବସ ଆଗରେ, ଲୋକ ଚାହିଁ ହସିଲେଣି, ବସ। ଗୋଡ଼ ଧୋଇବ।
ଟିକେ ବାବା, ମୁଁ ଧୋଇ ଦଉଛି।
ନା ନା, ସେ ଧୋଇଦବ, ସେ ଧୋଇଦବ। ଏଇଟା ଆମ ଘର।
ତମ ଘର?
ଏ, ନାଇଁ ମ।
ସିଏ ଧୋଇଦବ, ମୁଁ ଧୋଇଦେଲେ କଣ?
ନାଇଁ ନାଇଁ। ବର୍ତ୍ତମାନ ଆମ କଣ୍ଢେଇର ବାପା ଆସି ଯାଇଛନ୍ତି। ଆପଣମାନଙ୍କୁ ସରପ୍ରାଇଜ ଥିଲା। ଆଉ ଦେଖନ୍ତୁ, ରାତି 4ଟାରେ ଆସିକିରି କୋଉ ଭଳିଆ ଆସିଛନ୍ତି। ଆଉ ଆପଣମାନେ ଜାଣିପାରିଲେ ତ କ'ଣ ପାଇଁ ଆସିଛନ୍ତି। ଆଉ ପାଖେଇ ପାଖେଇ ଆଉଛି। ଗାମୁଛାଟା ମୁଁ ଆଣି ରହି। ଆସ।
ସମୁଦି କଣ ପାନ ଖାଉଛନ୍ତି ନା କଣ?
ହେଇଠି ବୁଲି ପାଇଲା, ଦେଖୁଛ? ସିକେ ଦେଖିଲ, ବସ। କିଏ? ହାତ ମିଳଉନା, ହାଂସା କର ଓଡ଼ା ଇଲା ବୋପା। ଆଉ ବର୍ତ୍ତମାନ ଆମ ସମୁଦି ପହଞ୍ଚି ଯାଇଛନ୍ତି। ଖୁସିର ଦିନ, ଖୁସିର ମୁହୂର୍ତ୍ତ। ରାତିରୁ କାଲି ଯେଉଁ କଷ୍ଟ କରି ଆସୁଛୁ, ସିଏ ବି ରାତି 4ଟାରୁ କଷ୍ଟ କରି ଆସିଲେଣି। ଆଉ ବର୍ତ୍ତମାନ ପବନା ଗୋଡ଼ ତଳେ ଲାଗୁନି। କଣ୍ଢେଇ ତ ଯାହା ହଉଥିବ, ଠାକୁର ପୂଜିବାର ମାନେ ଠାକୁର ପୂଜିବାର ତାର ମନ ଆଉ ନାହିଁ। ଟାୟାର୍ଡ ହେଇଯାଇଛି କାଲି ତ, ବୁଝିପାରିଲେ କି? ରାତି 3ଟା 4ଟାରେ ଆସି ପହଞ୍ଚିଲୁ। ଠାକୁର ପୂଜା କରିବାର ମନ ନାହିଁ। ତେଣୁ ବର୍ତ୍ତମାନ ହନୁ ଯାଇଛି କ'ଣ ଆଣିବା ପାଇଁ।
ଆଉ ଜାଣିଲୁ କଣ୍ଢେଇ, ବାପା ଗୋଟେ ଗାଡି ଫୁଲ କରି ଆଣିଛନ୍ତି। ବାପା ଆଣିଛନ୍ତି ଝିଅ ପାଇଁ ସାବିତ୍ରୀ ଭାର। କାହିଁ କେତେ ବାଟ, କାହିଁ କେତେ ଦୂର, ଚିନ୍ତା କର। ନାଇଁ ବା, ଏତେ ଜିନିଷ ଆଣିବାର କଣ ଥିଲା?
ମୋର ଏତିକି।
ଆଉ କେମିତି
ଆହୁରି ଆଣିଥାନ୍ତି। ଏରା ଟେକି ହଉନି କିଏ, ଏଇଟା ଟେକି ହଉନି।
ଟେକି ହଉନି ଯେ।
ଏଇଟା ଟେକିକିରି ମୁଁ ବସରୁ ବସ ଚେଞ୍ଜ କରିବାକୁ ଅବସ୍ଥା ଖରାପ।
ନାଇଁ, ଟେକି ହଉନି, ଆସିଥାନ୍ତା ତ।
ଆସିବା ଉପରେ ସିନା ଦବ, ତମେ ତ ଫେରେ ଧରିକିରି ନେଇକି ଥୋଇବ ନା ଆଉ।
ଧରିବ ନା ନାଇଁ?
ସେମିତି ଆଇଥାନ୍ତା, ପଇସା ଦେଇତେ ପଳେଇ। ଯଦି ଆଣିଥିଲ ଗାଁକୁ ନେଇଗଲନି, ଗାଁରେ ମୁଁ ହେଲେ ମୁଁ ବାଣ୍ଟିଥାନ୍ତି, ଜାଣିଥାନ୍ତେ ନୂଆ ବୋଉର ଆଇଛି ସାବିତ୍ରୀ ଭାର।
ନାଇଁ, ଟୋଟାଲ ମୁଁ ଗୋଟେ କଥା କହୁଛି, ବାପା ଏତେ କଷ୍ଟ କରି ନେଇକି ଆଇଲେ, କିଛି ଆଣିନଥାନ୍ତେ? ଶାଢ଼ୀ ସେ ଯାହା ଝିଅକୁ ଦରକାର ସେ ଦେଇଥାନ୍ତେ, ପୁଅ ପାଇଁ କ'ଣ ଦରକାର ଦେଇଥାନ୍ତେ, ଆଉ ପଇସାଟା ଦେଇଥାନ୍ତେ, ସରିଥାନ୍ତା।
ତୁ ଜାଣିଥିଲୁ ବାପା ଏଇ ଆଣିକି ଆସିବେ ଏତେ ଜିନିଷ?
ମତେ କହିନାହାନ୍ତି।
ହେଲା, ତେଣୁ ସେ ଝିଅକୁ କହିନାହାନ୍ତି ନା ଏ କଣ ଆଣିବ ଏଠି କିଏ ଖାଇବ ଟିକେ କହିଲ?
ଆଉ ଏତେ ବାଟ ଏତେ ସବୁ ଜିନିଷ ଧରିକି ଆଇଛ, କୋଉଠି ଯଦି କିଏ ନେଇଯାଇଥାନ୍ତା ଯଦି?
ଫେରେ ଯଦି ଇଆଡ଼େ ଯିବାକୁ ଜଗତସିଂହପୁର, ଫେରେ ସେ ଗାଡ଼ିରୁ ଚେଞ୍ଜ କର ଫେରେ।
ହଁ, ସେଇଟା ଏଇ ଚେଞ୍ଜ ପାଇଁ
କାହିଁ ଝିଅ ଦଉଥିଲ ନା, କାହିଁ ଝିଅ ଦଉଥିଲ କହିଲ? ଆମେ କଣ
ଆମେ ଭୁବନେଶ୍ୱର ବୋଲି ଯାଇଛୁ ନା ଆଉ।
ଖାଲି ଭୁବନେଶ୍ୱର, ଗାଁକୁ କେହି ଯିବନି ନା? ଆଁ? ଗାଁକୁ କେହି ଯିବନି। ଦେଖ, ମାନେ କୋଉ ଭଳିଆ କଥାବାର୍ତ୍ତା କହୁଛନ୍ତି, କେତେ ଟାଣେରେ। ସେ ଏକୁଟିଆ, ଆମେ ଏତେ ଲୋକ ହେଲୁଣୁ, ସେ ମାନେ ଡରୁନାହାନ୍ତି। ହେଲା, ଆଜି ବାନ୍ଧିକି ରଖିଦେବେ, କେମିତି ଯିବ ଦେଖିବା ମୁଁ ଛାଡ଼ିକି।
ଡରିବେ କାହିଁ, ପଛରେ ଝିଅ ଅଛି ଆଉ। ମାନେ ସ୍ୱାମୀ ସ୍ତ୍ରୀ ମାନେ ସ୍ୱାମୀ ସ୍ତ୍ରୀ, ହଁ।
ଆମର ବୋଲି କଣ ଏଇଟା ପବନା ଢରା। ଶ୍ୱଶୁର ପିନ୍ଧିଛନ୍ତି। ଶ୍ୱଶୁର ପିନ୍ଧିଛନ୍ତି ଫୁଲ ପ୍ୟାଣ୍ଟ, ଜ୍ୱାଇଁ ପିନ୍ଧିଛନ୍ତି ହାଫ ପ୍ୟାଣ୍ଟ।
ନା, ମୁଁ ଜଲ୍ଦି ଜଲ୍ଦି, ସେ କହିଲେ ଆସିଲେଣି ଆସିଲେ, ମୁଁ ଜଲ୍ଦି ଜଲ୍ଦି ପିନ୍ଧେଇ ପଳେଇଲି, ଆଉ କଣ କରିବି?
ନା, ନା।
ହଉ, କଣ ଆଉ ଆଣିବା?
ଭାର ଫାର କଣ ଆଣିଛି ଦେଖା ଆଉ।
ହଁ, ଭାର ଗୁରା କଣ ଗୁଡାଏ ହେଇଛି କଣ କହୁଛୁ?
ତାହେଲେ ଗାଡ଼ିରେ ଅଛି ଭାଇ, ସବୁ ଅଲୋଡ଼
ସିଏ ଉଠେଇ ପାରିଲାନି। ଇଏ ଉଠେଇଲା, ମତେ କହୁଛି ପାଣି ବୋତଲାକୁ ଗାଡ଼ିରୁ ବାହାର କର, ଅସନା ହେଇଗଲା ହାତଟି। ହେଲା, ଶ୍ୱଶୁର ଆଣିଛନ୍ତି, ତାଙ୍କ ହାତ ଅସନା ହଉନି। ତାପରେ ଇଏ ଯଦି
ନାଇଁ, ମୁଁ ଷ୍ଟେରିଂ
ଫେରେ ତିନି ଥର ଚେଞ୍ଜ କରି କରି।
ତିନି ଥର ଚେଞ୍ଜ କରୁଛ?
ହଁ, ତିନି ଥର ଚାଲିଲେ ଯଦି ହାତ ଶୁଣୁନୁ, କହିଲା ପାଣି ବୋତଲ ବାହାର କର।
ଏକୁଟିଆ କରିବେ ମାନେ ପଡିବ।
ସେ ଏଠୁ ନବ ବସଷ୍ଟାଣ୍ଡ। ବସଷ୍ଟାଣ୍ଡ ହଉଛି 1 କିଲୋମିଟର। ଆମ ଗାଁ ବସଷ୍ଟାଣ୍ଡ। ସେଠୁ ଲୋଡ କରିବ। ସେ ତ ଚଢିବ ସିନା ଧରିବ, ତମେ ତ ଟେକିବ ନା। ଫେରେ ହେଠୁ ଆସିବ, କଟକରେ ବାହାର କରିବ, ଫେରେ ତାକୁ ନବ, ଫେର ଆସିବ, ଏଠୁ ନେଇକିରି ଏଠି ଥୋଇବ।
ହଁ, ଏଠି ଥୋଇବ। ବର୍ତ୍ତମାନ ଯେମିତି କଣ କଲା, ପାଣି ବୋତଲ ଯୋଉ କହିଲା ଆଗ ପାଣି ବୋତଲ ବାହାର କଲ, ତେଣେ ବସ୍ତା ଆଣୁଛି ମୋର ପାଣି ବୋତଲ ବାହାର କରି ହାତ ଦି ଜଣ ଧୁଆ ଧୁଇ ହେଲେ। କହିଲେ ଏମିତି ହାତ, ଶ୍ୱଶୁର କେମିତି ହାତ ପୋଛିବେ କି କଣ କରିବେ ସେ ଚିନ୍ତା ନାହିଁ। କୋଉଠୁ ସିଏ ନିଜେ ହାତ ଧୋଇ ଗାଡ଼ିରେ ବସିଗଲା। ଇଏ ଏମିତି ଠିଆ ହେଇଛନ୍ତି ସମୁଦି ଆମର, ଏମିତି ଠିଆ ହେଇଛନ୍ତି। ମୁଁ ବାଧ୍ୟ ହେଇକିରି କାନି ବଢେଇଲି। ମୁଁ କହିଲି ନା, ମୋର ଅଛି, ମୁଁ ପକେଟରେ ଅଛି ରୁମାଲ।
ନାଇଁ, ରୁମାଲ ଗାମୁଛା ଗୋଟେ ଆଣିଛି।
ଗାମୁଛା।
ରୁମାଲ ତ ଆର ପ୍ୟାଣ୍ଟ ପକେଟରେ ଅଛି।
ଗାମୁଛା ନାହିଁ। ମୁଁ ବାଧ୍ୟ ହେଇକିରି କାନି ବଢେଇ ଦେଲି। କାନି ପଛୁ ପଛୁ ତେନେ ଅଟୋ ଡ୍ରାଇଭର ମାନେ ହସିଲେନି, କହିଲେ ହଁ ବଢିଆ ବଢିଆ। ମୁଁ କହିଲି ସମୁଦି ପଳେଇ ଚାଲ, ଲୋକମାନେ ହସିଲେନି, ପଳେଇ ଚାଲ ନା, ଏଇଟା ଠିକ ନା। ଆଉ ସେ ଭାବିଲେ ବୋଧେ ଆମ କଣ ମା ପୁଅ ନା ଲଭର ନା କଣ।
ମତେ ସବୁ ଡାକୁଛନ୍ତି, କହିଲେ ଆସ ଅଟୋରେ ନେଇଯିବା। ମୁଁ କହିଲି କି ଗାଡି ଆଉଛି ରୁହ, ଆଉ ଗାଡି ଆଉଛି, ମୁଁ ଅଟୋରେ ନେବି କୁଆଡେ?
କହିଲାନି ମୋ ପୁଅ ଗାଡି ଆଣି ଯାଉଛି କହିଲାନି, ହେଲା।
ନାଇଁ, ସେ ତ ଦେଖିଲେ ଆଉ।
ଦେଖିଲେ ହସିଲେ, ଯେମିତି କାନି ବଢେଇ ଦେଲେ ଜାଣିପାରିଲେ। ସେ ଭାବିଲେ ଆମକୁ ବୋଧେ ଲଭର, ବୁଝିପାରିଲ? ସେଥିପାଇଁ ହସିଲେ। ବର୍ତ୍ତମାନ ଆଜି ଯିବେନି, କାଲି ରହିବ। ତ ଦର୍ଶକ ବନ୍ଧୁ, ଇଏ ଗୋଟେ କେତେ ଖୁସିର ମହଲ ଦେଖନ୍ତୁ। ମାନେ ଝିଅ ଦେଇଥିଲେ, ବାପା ବୋଉ ଆସିଲା ମାନେ ଝିଅର କେତେ ଖୁସି। ଝିଅ ଆଉ ମତେ ଚାହୁଁନି, ଆଉ ମତେ ଆଉ ଚାହୁଁନି, ଖାଲି ବାପା।
ଭାଉଜଙ୍କର ଯିଏକି ପ୍ରଥମ ସାବିତ୍ରୀ, ସେଥିପାଇଁ ସେ ବହୁତ ଏକ୍ସାଇଟେଡ ଅଛନ୍ତି।
ବାପା କତିକି ଆସୁନୁ।
ଆସ।
ଇମୋସନାଲ ହେଇଯାଉଛନ୍ତି ଆଉ।
ଆସ, ବହୁତ ଦିନ ହବ ଆସିନ, ବାପାଙ୍କ ଟିକେ ବସ ଟିକେ।
କାଲି ରାତିରେ ଆଇଲି ତ ମାନେ।
ନାଇଁ, ମେନ୍ ହଉଛି ଭାଉଜଙ୍କର ପ୍ରଥମ ସାବିତ୍ରୀ, ସେଥିପାଇଁ ସେ ବହୁତ ଖୁସି ଅଛନ୍ତି ପବନା ପାଇଁ। ବୋପା ମା, ସିଏ କିଛି ନାହିଁ, ଖାଲି ଚୁଟି ସାଇଜ କରିଦବ।
କିନ୍ତୁ ପୂଜା ଭାଗ୍ୟରେ ନାହିଁ, ପୂଜା ଭାଗ୍ୟରେ ନାହିଁ। ତେଣୁ ଯାଇକିରି କେଦାରନାଥରେ ପୂଜା କରିବୁ।
ପୂଜା ସମସ୍ତଙ୍କୁ ପଚାରିଲି, ମାନେ ଯୋଉମାନେ କହୁଛନ୍ତି ଜାଣିଛନ୍ତି, କହିଲେ ମାନେ କଣ୍ଢେଇ ଏମିତି ତମକୁ ବାହା ହେଇଛି, ବିବାହ କରିଛି, ବିଶ୍ୱାସ କରିବନି, ତମ ଗଙ୍ଗା ମାଙ୍କ ପାଖରେ ତମର ସାବିତ୍ରୀ ପଡ଼ିଲା, ମାନେ ଭଗବାନଙ୍କ ପାଖରେ ତମର ସାବିତ୍ରୀ ପଡ଼ିଲା, ଆଠରୁ ମହାପୁଣ୍ୟ ଆଉ କିଛି
ଭାଉଜ ସିଆଡେ କରିବେ ସାବିତ୍ରୀ ନା?
ସାବିତ୍ରୀ ନୂଆ ବ୍ରତ ପଡୁଛି।
ଜାଣିଲ ସମୁଦି, ନୂଆ ବ୍ରତ ପଡୁଛି 5 ତାରିଖରେ, ଜୁନ 5 ତାରିଖରେ।
ମାନେ ଗଙ୍ଗା ମାଙ୍କ କତିରେ ସିଏ କରିବ ସାବିତ୍ରୀ, ଜାଣିଛ ନା ନାଇଁ? ଗଙ୍ଗାରେ ବୁଡ଼ ପକେଇବ। ମୋ କାଲି ବା ଜଣେ ଆଣ୍ଟି ଜଣେ କହିଲେ କି ଧର୍ମ କଣ୍ଢେଇ କଥା, ତମ ଜଣଙ୍କର କି ବେଳାରେ ତମେ ବାହା ହେଇଥିଲ, ତମର ପ୍ରଥମ ସାବିତ୍ରୀ ଏତେ ସୁନ୍ଦର କଲା ଆମର ଆଜ୍ଞା, ମାନେ ଏମିତି।
ସମୁଦି, ଆର ବହୁତ ଦୋଷ ଅଛି।
କାହିଁକି?
ହେଲା, ମାନେ କଥା ମାନୁନି, ହେଲା, କଥା ମାନୁନି, ମାନେ କାହା କଥା ଶୁଣୁନି। ଟିକେ ଗାଡି ଚଲଉଛି, କହୁଛି ମୋ ଗୋଡ ହାତ ଅଛି, ମତେ ମୋଡ, ବୁଝିଲ?
କାଲି ବାପା ଗଲି 100 କିଲୋମିଟର, ସାଙ୍ଗେ ସାଙ୍ଗେ ଆସିଲି 100 କିଲୋମିଟର, ଆମ ଗୋଡ଼ ହାତ କଣ ହବନି?
4 ଘଣ୍ଟାରେ।
କାହିଁ କାହିଁ ଶ୍ୱଶୁର କିଛି କହିଲେନି?
2 ଘଣ୍ଟା 4 ଘଣ୍ଟାରେ।
ଆଁ?
ଆଉ ମୁଁ ବହୁତ ପରିଶ୍ରମ କରେ।
ଦେଖ ଦେଖ, ମାନେ ବହୁତ ପରିଶ୍ରମ। ଗୋଡଟା ଦେଖେଇଲ ଟିକେ। ବର୍ତ୍ତମାନ ଦେଖନ୍ତୁ ସମୁଦ୍ର ଗୋଡ ନାଇଁ।
ଗୋଡ ଫୁଲି ଯାଇଛି ନା?
ଆଉ ବାଡେଇ ହେଇଯାଇଛି।
ବାଡେଇ ହେଇଛି।
ଏପଟଟା ବି ହେଇଛି, ପଛପଟ ମୁଁ ଧରିଥିଲି ବୋଲି।
ସମୁଦୁଣୀ ମନା କଲେ, ସମୁଦୁଣୀ ମନା କଲେ ଯାଇପାରିବେନି। ମୁଁ କହିଲି, ନାଇଁ, ଝିଅର ପ୍ରଥମ ସାବିତ୍ରୀ, ଯାହାହେଲେ ମୋ ଗୋଡ ପାଦ, ମୋ ଘରେ ପାଦ ରଖିବ। ତେଣୁ ସମୁଦିଙ୍କର କୋଉ ଅବସ୍ଥା ଦେଖ, ଏଇ ଗୋଡ ଇଏ ହେଇଛି, ମାଡ଼ ହେଇଛି।
ମୁଁ ଏଇଥିଲାଗି ମନା କରୁଥିଲି, ଏଇଟା ଭଲ ହେଇନି ନା ପୁରା।
ସିଏ ଏତେ ବାଟ ଆସିକିରି ପ୍ୟାସେଞ୍ଜର ବଇଛନ୍ତି, ଇଏ ଯିବ 100 200।
ନାଇଁ, ଯଦି ମାନସ ଏତିକି ଜିନିଷ ଧରିକି ଯାଇଥାନ୍ତା ଭାଉଜ, ଶୁଣିଥାଅ।
ବାପା, ସେଇଠି ସାଲାଇନ ଲାଗିଥାନ୍ତା।
ଅନେଇଲ? ସାଲାଇନ ତ ସାଲାଇନ ନୁହଁ, ସେ ଦି ତିନିଟା ଖଣ୍ଡେ ବସ୍ତା ସେଇଠି ରୋଡରେ ଫୋପାଡ଼ି ଦେଇଥାନ୍ତା। ଗୋଟେ ଯୋଉଟା ହାଲକା ଜିନିଷ ସେ ଘରକୁ ଧରିକି ଯାଇଥାନ୍ତା, ଗ୍ୟାରେଣ୍ଟେଡ।
ହେଲା।
ଆଉ ଯଦି ତମକୁ ମାରେ ନ ମାରେ, ସେ ଘରକୁ ଯାଇଥାନ୍ତା, ମାନେ ଗୋଟାଏ ଦିନ ସେ ପୁରା ବାଡେଇଥାନ୍ତା ସମସ୍ତଙ୍କୁ।
ଗାଡି ଖୋଲ, ପାଣି ବୋତଲ ମଗେଇ ଏଇ କେଦାରନାଥ ଦଉଛି ଦେଖ।
ହଁ, ବାସ୍, ବାସ୍।
ଛାଡ଼ି ଦେଇକି ପଳେଇ ଯାଉଛୁ କଣ ଜାଣିଲ? ସମସ୍ତେ ମନେ ରଖ, ଆମେ ମନେ ରଖେ କେଦାରନାଥ ନ
ମତେ କଣ କହିଲା ଜାଣିଛ? ମତେ କହିଲା, ତମ ଦି ଜଣ ଭିତରୁ କିଏ ଯିଏ ଯଦି ମୋ କଥା ନ ମାନିବ ଗୋଟେ, ମୁଁ ପେଲି ଦେବି ତମ ଦି ଜଣ ଭିତରୁ କାହାକୁ।
ମୁଁ କହିଲି ପାହାଡ଼ ତଳକୁ ପେଲି ଦେବି।
ହେଲା, ସମସ୍ତେ ଚିନ୍ତା କରୁଛ, ଉତ୍ତରାଖଣ୍ଡ ତ ପେଲି ଦେଇ ପଳେଇ ଆସିବ, ମନେ ରଖିଥାଅ ସବୁ। ମୋ ପୁଅ ବୋଲି ମୁଁ ଅଣ୍ଟି
ଚାଲନା ଯିବା।
ନାଇଁ।
ନାଇଁ।
ବାବା।
କାରଣ ମୁଁ ଯାଇପାରିବି।
ଚାଲ ବା।
କଣ ବା?
ସେ ଖାଲି ସେ ଯଦି ଉପରେ ଦେଖଣିଆ କହୁଛି, ଟିକେଟ ଆଉ ମିଳୁନି ବାପା।
ନାଇଁ ନାଇଁ, ମେଡିକାଲ।
ମେଡିକାଲ ନେଇକି ଯିବା କଥା।
ମେଡିକାଲ, ମୁଁ କହିଲି କେଦାରନାଥ କଥା।
ନା, ଏବେ ହବନି, ଟିକେଟ ମିଳୁନି ନା।
ଯୋଉ ମେଡିକାଲ ଟିକେ ପଳେଇ ତୁ ବାପା ଯା, ତାଙ୍କ ଜିନିଷ ଆଣ।
ଶିରିଡି ସାଇ ଯିବା। ବାପା ଚାଲିପାରିବେ।
ଏଇଠି ବା।
ବାପା, ଚାଲିପାରିବେ ଆପଣ?
କୋଉଠି?
କେଦାରନାଥ।
ନା।
ପାହାଚ ଚାଲିପାରିବେନି, ନିଶ୍ୱାସ ନେବା ପ୍ରୋବ୍ଲେମ ହବ।
ଆମ ଗାଁ ପାହାଚ ହେଇଛି 192 ପାହାଚ। ଏବେ ଜଣେ ଟେଣ୍ଡର ନେଇଛି, କାମ ହବ। ଏଇଟା ଟେଣ୍ଡର ବାଲାଙ୍କୁ ଦିଆଯିବ ନା, ଆମକୁ ଦିଆଯିବ ଯେ ଏଇଟା କାମ ହବ। ଏଇ ଆରମ୍ଭ ହବ ରିସେଣ୍ଟ।
ହଉ, ସେ କାମ କଥା ଆମର ଛାଡ଼, କେଦାରନାଥର ଚିନ୍ତା କର। ଭାର କଣ ଆଣିଛନ୍ତି ନେଇ ଆସ ଘରକୁ, ଟିଫିନଟେ ନେଇ ଆସ। ମୁଁ ଯାଉଛି ୟା ପରେ କଣ ରୋଷେଇ କରି ମୁଁ ନିଜେ ମାନେ ସ୍ପେଶାଲ ମୁଁ ଖୁଆଇ ଦେବି ଆଜି। କାରଣ ବସ୍ ଷ୍ଟାଣ୍ଡ ମୋ ନାଁ ଗାଁ ପଇଲା, କାନିରେ ହାତ ପଶିକିରି ଲୋକ କହିଲେ ଇଏ ଲଭର ବୋଲି। ବହୁତ ଦିନ ପରେ ଦେଖା ହେଲେ କାନି ବଢା ବଢି ହେଲା, ମୁଁ ପଳେଇ ଆଇଲି। ମୁଁ ସମସ୍ତେ ଗାଡି ଭିତରେ ପଶିଯାଉ। ତେଣୁକରି ବର୍ତ୍ତମାନ ଚାଲନ୍ତୁ ଦର୍ଶକ, ଏଇ ତ ଖୁସି ଜୀବନରେ, ଆଉ କିଛି ନାହିଁ। ସମୁଦ୍ର ଟିକେ ରାଗ ଅଭିମାନ ତାଙ୍କର ଅଛି, ସିଏ ଟିକେ ବହୁତ ରାଗିଆ ଲୋକ। ରାଗିଲେ କିଏ ଯାଉଛି, ତାଙ୍କର ରାଗିଥାନ୍ତୁ, ଆମର ପଛେ ଚଳିଯିବା ହେଲା। ଆମ ମୁଁ ନେଇଗଲି ସମୁଦ୍ରିକି, ମୋ ସ୍ୱାମୀକି ପଠେଇଦେବି ସମୁଦ୍ରକୁ, ଫାଇନାଲ କରିଦେବି ହେଲା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ, ଯାଅ ଆଣିବ, ଯାଅ ଯାଅ।
ଚାଲ।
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 ସିଏ ଗଲେ ସିଏ ଖୁସି, କାହିଁକି ନା ମୁଁ ସବୁବେଳେ 24 ଘଣ୍ଟା ବୁଲିବି, ମୋ ଭେଟ ପାଇବନି, ତେଣୁ ଖାଲି ରାଗୁଥିବ।
କିଏ?
ହଁ, ଘରେ ମୋଟେ ରହିବନି।
କିଏ ଗଲେ ଖୁସି? ମୋ ସ୍ୱାମୀ ଗଲେ?
ଇଏ ତ ଘରେ 24 ଘଣ୍ଟା ବସିବ। ଇଏ 24 ଘଣ୍ଟା ଘରେ ବସିବ, କୁଆଡ଼େ ଯିବେନି।
ସମୁଦୁଣୀ ଦେଖ, ତମେ ଦେଖ ମୋ ସ୍ୱାମୀ କେମିତି ବସୁଛି। ସିଏ ଯିବାକୁ ରାଜି।
ବୋପା ମା।
ସିଏ ଯିବାକୁ ରାଜି। ଦେଖନ୍ତୁ, ମାନେ ଏ ସମୁଦ୍ର ପରେ ସମୁଦ୍ର।
ଓ, ସେ କଥା କହିଲେ, ମୁଁ କହିଲି ବୋଧେ ଭାଉଜଙ୍କ କଥା କହୁଛନ୍ତି।
ନା, ଆମର ଏବେ ଲଭ ଷ୍ଟୋରି ଚାଲିଛି ଟି। ତେଣୁକରି ସିଏ ଗଲେ ସମୁଦ୍ର ଖୁସି, ଇଏ ରହିଲେ ମୋର ବି ଖୁସି। ଇଏ ବୁଲନ୍ତୁ ଯୁଆଡେ, ମୋର କିଛି ନାହିଁ, ମୋର ଖାଇ ପିଇ ଦେଇ ଶୋଇବି। ତେଣୁକରି ସିଏ ଗଲେ ବସିବେ, ସମୁଦ୍ର ଭଲ ପାଇବେ। ଆଉ ସମୁଦ୍ର ସବୁ ଶୁଣୁଥାଅ, ଦେଖ କୋଉ ଭଳିଆ ଲୀଳା କରୁଛନ୍ତି।
ମାନେ କଣ କଲେ, ମୋ ବାପା ଇଆଡେ ସିଆଡେ ଯିବେ, ଚପଲ ପିନ୍ଧିକି ପଳେଇବେ, ଆସିକି ଆଉ ଗୋଡ ଧୁଆ ନାହିଁ, ଡାଇରେକ୍ଟ ରୋଷେଇ ଘରେ, ରୋଷେଇ ଘରେ ବସି।
ଏରା ଅଭ୍ୟାସ ହେଇଗଲା।
ଦେଇ ଘରେ ବସିବ।
ଆମେ ରହିଲୁ ବାହାରେ ତାଳଚେରରେ ଜୀବନ ସାରା, ଅଭ୍ୟାସ ବେଡରୁମକୁ ଜୋତା ମାରିକିରି ଯାଇକିରି ତଳେ ଜୋତା ରହିଲା, ଶୋଇଲା, ବେଡ ପଡିଥିବ, ଖାଲି ବେଡସିଟ୍ ଟା ଝାଡ଼ିଦବ।
ଚପଲ ଓହୋ।
ନାଇଁ, ତାହେଲେ କଣ ଦେଇ ପିଣ୍ଡି ଘରେ ଚପଲ ମାଡି ବସିବ?
ଆଉ ହେରା ଅଭ୍ୟାସ ଅଛି ତେଣୁ।
କଣ ଅଭ୍ୟାସ?
ସିଏ ଚୁପ୍, ଯଦି ସିଏ ଦେଖିଦେଲା ତାହେଲେ ହେଲା କଜିଆ, ନହେଲେ ମୁଁ ଚୁପ୍ କରି ବାହାରି ଆସି ମନେ ପଡିଗଲା ତ।
ମୁଁ କେତେ ଥର ବାପାଙ୍କୁ ଲୁଚେଇନି, ବାପା ପଳା ପଳା, ବୋଉ ପାଟି କରିବ।
କିନ୍ତୁ ମୋ ବାପା ବୋଉକୁ ଭାରି, ସବୁ ଝିଅମାନେ ଆମର କଣ୍ଢେଇ ବହୁତ ଭଲ ପାଏ ତା ବୋଉକୁ, ତା ବାପାଙ୍କୁ। ବାପାଙ୍କ ସାଙ୍ଗରେ ମାନେ ସାଙ୍ଗ ବାପ ଝିଅ ସାଙ୍ଗ।
ନାଇଁ, ବହୁତ ଦିନ ହେଇଯାଇଥିଲା ନା କଣ୍ଢେଇ ବହୁତ
ଆଉ ବୋଉ ସାଙ୍ଗରେ ବହୁତ ତାର ବୋଉ ପାଇଁ ତାର ବହୁତ ମାନେ ଇଏଟା ସମୁଦ୍ର ରାଗିକିରି ପୁରା ନାଗ ମାର୍କାର ରହୁଛି, ମୁଁ ବି ଦଣ୍ଡ ମାର୍କାର ଅଛି। ଦେଖା ଦେଖି ହବ ଆମର ବସ୍ ଷ୍ଟାଣ୍ଡରେ।
ପକେଇ ଦେଇଥାଅ କଣ?
ଆଗେ କଦଳୀଟା
ପକେଇ ଦିଅ।
ନାଇଁ, ସେ ସେଇଠି ସବୁ ଦେଖିବ।
ଏଟା ପରିବା ପତ୍ର କାହିଁ ସବୁ ଆଣିକି ଆଉଥିଲ କେବେ?
ଶୁଣ, ସେଇଠି ଗୋଟେ ମମି ଗୋଟେ
ପରିବା ନାହିଁ, ଖାଲି ବାଇଗଣ ସେ ଲଗେଇଥିଲା ବୋଲି।
ଓ, ବାଇଗଣ ଭାଉଜ ଲଗେଇଥିଲେ।
ବାରି ବାଇଗଣ ବାପା।
କହିଲା ସେ ଖାଇବ ଭାଜିକିରି।
ବାରି ବାଇଗଣ।
ନାଇଁ ନାଇଁ, ଏଟା ବିଲ ବାଇଗଣ।
ବାଡ଼ିରେ ବାଇଗଣ। ଘର
ମୋ ପାଇଁ ତାହେଲେ କଦଳୀ ଆସିଛି।
ହଁ, ତୁ କଦଳୀ ଫେଣା ଯାଉ ପଶି ଯାଉ ତା ଭିତରେ।
କଦଳୀ ଗୋଟେ ଫେଣା ହେଇଛି।
ଗାଁକୁ ନେଇଗଲେ ସଭା। ତା ଘର ଭିତରେ ଜାଗା ନାହିଁ, ସେ ଆମ୍ବ ଫାମ୍ବ ସବୁ ଇଏ ହେଇଯାଇଛି।
ଏଟା ଧୋଇଦବା ଆଉ ଯୋଉଟା ଯାହା ଫାଟି ଫୁଟି ଯାଇଥିବ ଇଏ କରିଦେଇଥିବ, ତାକୁ ସବୁ ଇଏ କରିଦବା।
ଦେଇଦବ, ବାକି ଭଲ ଗୁରା ରଖିଦବ।
ଏ ମିଠା ଆମ୍ବ ନା ଖଟା ଆମ୍ବ?
ପୁରା ମିଠା।
ଯଦି ଖଟା ହେଇଥିବ ଖଟା ହେଇଥିଲେ ମୁଁ ଜମା ଛାଡ଼ିବିନି।
ବାଇଗଣ କଲେ ଏଇଠୁ ମିଠା। ଆଚ୍ଛା, ଗୋଟେ ଟେଷ୍ଟ କର।
ବାସ ଦେଖ ସମୁଦ୍ର ଏଠି ଗାଁକୁ ନେଇଥିଲେ କାହାକୁ ଦେଇଥାନ୍ତି।
ମୁଁ ଗ୍ୟାରେଣ୍ଟି ଦେଇକିରି କୁହେ।
ଏ ତାହେଲେ ସମୁଦ୍ର ଦେଖ, ଖାଲି ଚଏସ କର।
ମୁଁ ଯୋଉଟା କୁହେ ଗ୍ୟାରେଣ୍ଟି ଦେଇକିରି।
ହଁ।
ମୁଁ ଆଗେ ଗୋଟେ ଟେଷ୍ଟ କରିଦିଏ ଲିଚି।
ସେଇଟା ସେମିତି ଥାଉ।
ଲିଚି ଦେଇଦି ମତେ।
ହୁଁ, ଆଉ ପାଖରେ ଖାଇବୁ ପୂଜା ହେଲେ।
ସେ ପୂଜା କରିବାକୁ ଆଇଛ, ତମେ କଣ ଖାଇଲଣି କଣ?
ନା, ପୂଜା କେବେ ହବ ଆଉ ଅପେକ୍ଷା କରିବୁ?
କଣ କହିବ ଖାଇ? ସେ ଆମ୍ବଟା ଥାଉ, ଏଇଟା ଧୁଆ ହବ। ତା ଦେହରେ କଣ ପଣସ କାଇଁ କିଏ ଖାଇବ?
ସୁଧା, ମୁଁ ତ ଗାଧେଇ ନ ଗୋଟେ ଖୋଲା ଖୋଲି କରୁନୁ, ମୁଁ ଗାଧେଇ ପଡୁଛି।
ଏ କଣ ନିୟମ ଅଛି ଏମିତି?
ହଁ।
ଏଟା ତୋ ଜିନିଷ ମାନେ ତୁ ଖୋଲିବୁ।
ହଁ, ଆଉ ନା।
ଦିଅ ଦିଅ ଦିଅ, ଖୋଲ, ଖୋଲିବା କଥା ଖୋଲ, ନହେଲେ ନାହିଁ।
ମେନ୍ ହଉଛି ନହିବନି, ଝୁକେଇବା ନାହିଁ, ସେଇଥିପାଇଁ ଖୋଲୁନି।
ଏ ଜିନିଷ ବୋହିକିରି ଆଣିକି ଆଇଛୁ, ଗୋଡ଼ ଖରାପ।
ଏ ସବୁ ଅଛି ବା, କାଢିଦେବି ଗୋଟେ ଗୋଟେ ନା କଣ?
ନାଇଁ, ଗୋଟାଏ ଜରି ଗୋଟାଏ କାଢି ଦେଖିଦେବି, ବାସ୍ ସଇଲା।
ଦେଖିଦେବି।
ପେଣସ।
ପେଣସ।
ପଣସ ନା।
ହଁ, ଦିଟା ପଣସ କାଇଁ ବୋପାଲୋ, ସପୁରୀ।
ସପୁରୀ ତ ସିଆଡ଼େ ନେଇକି କଣ୍ଢେଇ ଆମର ଯାଇ ହବନି, କଣ୍ଢେଇ ସିଆଡ଼େ ନେଇ ତ ଯାଇ ହବନି।
ସପେଇଟା।
ସପେଇଟା।
ସବୁଥିରୁ ଗୋଟେ ଗୋଟେ ନେଇଯାଅ ନଡ଼ିଆ ଆଉ।
ସବୁ ଜିନିଷ ଏମିତି ବାପା କେତେ ଏମିତି ଧରିକି କେମିତି ଆଇଲ ଏତେ ଜିନିଷ?
ଏ ତରଭୁଜ।
ହଁ ବା।
ହୁଁ, ବାପା, ଏତେ ଜିନିଷ କେମିତି କଣ ଧରିଲ?
ସେ ଚେୟାର ଉପରେ
ନା, ଏରା ତ ବନ୍ଧା ହେଇଛି।
ବେଲ ଅଛି ଆଉ ବାକି ନଡ଼ିଆ ଅଛି ତା ଦେହରେ।
ନଡ଼ିଆ ପୁଣି ଗୋଟେ ପଣସ ଅଛି ବା।
ଆଉ ଗୋଟେ
ଆମ୍ବଟା ଦେଖିଲୁ କେମିତି?
ଆମ୍ବଟା ସେ ପୁରା
ସେଇ ଗୋଟେ କାମ କରୁନ ମମି, କୁଣ୍ଡଟା ଆଗେ, କୁଣ୍ଡଟା କୁଣ୍ଡ ନ ଆଣିଲେ କେମିତି ହବ?
କୁଣ୍ଡ ଛାଡ଼ିଦବ।
କୁଣ୍ଡଟା ଏକାଥରେ ଛାଡ଼ିଦବ।
ଏକାଥରେ ଛାଡ଼ିଦବ, ଗଲା ସଇଲା, ପାଣି ପକେଇଦବା।
ହଁ, ଏଇଟା କାହାର?
ସେଟା ପଛରେ ଖାଉ।
ସେ ଝିଅର ତ ଅଛି ଆଉ।
ତ ଇଏ ବି ଏମିତି ଅଠା ଏମିତି ହେଇଗଲା, ମାନେ ସେଇ ପୁରା ଇଏ ହେଇଗଲୁ ନା।
ଗାମୁଛାଟି ଆଣି ଦିଅ।
ଆମ୍ବ ବା, ଦେଶୀ ଆମ୍ବ ଅଜାଡ଼ିକି ନା କଣ?
ନା, କହୁଛି ତମର ଯୋଉ ଘର, ଘରେ ଘରେ ଆମ୍ବ ତାର ବଗା ହେଇଛି।
କାହାର? ଟିକିର?
ଇଲୋ ବୋପା ମା।
ଟିକିର ବଗିଚା କି?
ଆଉ ଆମ୍ବ ତୋଟା।
ଏ ମାନେ ସେ ଭାଉ ସେ ବସ୍ତାଟା କାଢିଦେଲ ଟିକେ ପାଣି।
ଏ ଥାଉ, ପାଣି ଗୁରା ପଡ଼ିଗଲା।
ଆଉ ସବୁ କାଇଁ ଅଛି?
ଥାଉ, ଏତିକି ଥାଉ, ଏତିକି।
ସେତିକି ଥାଉ, ସେତିକି ଥାଉ, ବାହାର।
ସେଟା ଗୋଟାଟା ବାହାର କରି ରଖା ହବ ନା, ଗୋଟେ ବସ୍ତାରେ ଏକାଥରେ ପୁରେଇ ଦବ।
ବସ୍ତାରେ କାଇଁ? ମୁଁ ତାକୁ ଖୋଲିକି ରଖ।
ଇଏ ଦେଶୀ ଆମ୍ବ ବା।
ଦେଶୀ ଆମ୍ବ।
ଭଲ ଆମ୍ବ ବା ଏଇଟା, ବାଇଗଣ ବଲେଇ।
ବାଇଗଣ ପଲେଇ ନାହିଁ।
ନା ନା, ଏଇଟା ବଢିଆ ଆମ୍ବ।
ଅଛି ଯେ ହେରା ହେରା ଭଲ ଆମ୍ବ।
ଏଇଟା ଫାର୍ଷ୍ଟ କ୍ଲାସ ଆମ୍ବ ଆଉ।
ମିଠା ଆମ୍ବ।
ବାଲ୍ଟି ଫୁଲ ହେଇଗଲାଣି, ଆହୁରି ଗୋଟେ ବାଲ୍ଟି।
ଏଇଟା ମୁଁ ଖାଇବି, ସେଇଟା ମୁଁ ଖାଇବି।
ହେ, କଣ ବା ପୂଜା କରିବା?
ସବୁ ତ ତୋରି ପାଇଁ ହେଇଛି, ଦି ଜଣ ମିଶିକି ଖାଇବ, ଫେରେ ଆଉ ବି ଏମିତି କହୁଛ?
କି କଥା!
ସେଟା ସେ ଖାଇବେନି, ବାପା ଖାଇବେନି।
ହଁ, ଶୁଣ ମମି, ସେଇ ଯୋଉଟା ନେଇ ଆସ, ଆଉ ଗୋଟେ କଣ ନେଇ ଆସ, ତା ଦେହରେ ପୁରେଇ
ମୁଁ ଆମ୍ବ ଖାଉନି। ମୁଁ ଆମ୍ବ ଖାଏ।
କଣ ଏଇ ସାବିତ୍ରୀରେ ସବୁ ଆମ୍ବ ଖାଇଦବ ତମେ? ବାପା, ଏତେ ଜିନିଷ କାଇଁ ଆଣୁଥିଲ ତମେ? ଏଇ ଆମ୍ବ ତ ଆଣିଥିଲ 2 କିଲୋ ଖଣ୍ଡେ।
ହଁ।
ମୁଁ ତ କହୁଛି ନା, ଏଇ କି ଆଣିଛ?
ମୋ ବୋଉ ସବୁ, ମୋ ବୋଉ।
ଦୋକାନ ଛାଡ଼ି ଦେଇ ଆସୁ, ପଳେଇ ଯାଏ ସିଆଡ଼ୁ।
ମୋର ସବୁଥିରେ ବୋଉ କଣ କହିଲ ଭାଗ, ମୁଁ ସବୁଥିରେ ହାତ ଦେବି,
ସେ ଛୋଟ ପିସ୍ ଗୁଡା କାଢି ଦିଅ।
ସବୁଥିରେ ଭାଗ ଦେବି, ମୁଁ ଗୋଟା ଗୋଟା ଖାଇବି। ଆମ୍ବ ଖାଇଲେ ଦେହ ଖରାପ, ଆମ୍ବ ଖାଇଲେ ଜଳୀୟ ପ୍ରୋଟିନ୍, ଗ୍ୟାସ୍।
ସେ ଗୋଟା ଗୋଟା ଯୋଉଟା ପଚି ଯାଇଛି ଟିକେ କାଢିଦବ। ଆଁ।
ସେ କଢା
ଏଟା ମାଡ଼ ହେଇକି ଯୋଉ ଇଏ।
ଏଇଟା ପଚି ଯାଇଛି ବା।
ହଁ।
ସେଟା କାଢିଦିଅ।
ହେରା ପକେଇଦେବି।
ପକେଇଦେବି।
ହୁଁ।
ହୁଁ। ହେରା କଣ?
ଏଇଟା ତଳେ ଥୋଇ ଦଉଛି।
ହଁ, ସେ କଣ ଆଉ?
ହେରା ବରଂ ସେ ନ ଦେଇଥିଲେ ଭଲ ହେଇଥାନ୍ତା।
ଏ ଟିକି ଦେଇଛି ଆକୁ।
ହଁ, ଏଇଟା ଆମ ଘରକୁ ପଠେଇଥିଲା।
ଓହୋ।
ଇଏ ଏଥିରୁ ଦେଇଦେଲା ଏଇଠି।
କଣ ଖାଇଲୁ ତୁ?
ମିଠା।
ମୁଁ କାମ କଲି କି କଥା?
ଟିକେ ଟେଷ୍ଟ କରି।
ବସ୍ତା ଖୋଲିଲି, ବସ୍ତା ଅଜାଡ଼ିଲି।
ଆଁ?
ଆରେ ମୁଁ ଖାଇପାରିବି, ତୁ ଖାଇପାରିବୁନି, କାହିଁକିନା ତୁ ପୂଜା ହେଇନି।
ବାପା, ମୁଁ ଖାଇପାରିବିନି?
ନା।
ଆଁ?
ମୁଁ ଏରା କଣ ଜାଣିଛି?
ତୁ ଆଉ ଖାଇପାରିବୁନି, ଏଇଟା ତୋ ପାଇଁ ହେଇଛି ନା। ଯେହେତୁ ଭାଉଜ ପୂଜା କରିସାରିଲା ପରେ ଯାଇ ଭାଉଜ ଖାଇବେ, ତୁ ଖାଇବୁ।
ହଁ, ଆଉ ନା।
ଆମେ ସବୁ ଧରା ଧରି କରୁଛୁ, ଯେହେତୁ ଆମର ଉପିରି ମାଲ ଏଇଟା। ହଁ।
ଦେଲେ ଦେଖିବା, ମୁଁ ଟିକେ ଖାଏ, ଟିକେ ଦେ ମୁଁ।
ବାପା, ଏ ଖାଇବ ନା ବା ଏଇ ଇଏ ଖାଇବ?
ସିଏ ଖାଇବ, ସେ ପୂଜା ହେଇନି, ଖାଇବ।
ଜୋଇଁ।
ମୁଁ ଏରା ଖାଉ।
ସମୁଦୁଣୀ, ଆପଣ ପୂଜା କରିନାହାନ୍ତି କି?
ଭଲ ଲାଗୁନି? ବଢିଆ ମିଠା ଅଛି।
ନାଇଁ, ଚିନି ରସ।
ହଁ, ତ ଶ୍ୱଶୁର ହାତରେ ଆଣିଛନ୍ତି ଚିନି ରସ, କଣ ତୁ ଗୁଡ ରସ କହିବୁ?
ଶାଶୁ। ବାহ।
ଏଇଟା କାହା ପାଇଁ ଆଇଛି?
ଏଟା ଜୋଇଁ ପାଇଁ।
ହଁ, ମୋ ପାଇଁ।
ପୁରା କଲି ମିଠା।
ମୋ ପାଇଁ ଗୋଟେ, ମୋ ସ୍ୱାମୀ ପାଇଁ ଗୋଟିଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ କହିଲା ବେଳକୁ ମତେ କହନ୍ତି ତମ ପାଇଁ ହେଇଛି ଗୋଟେ, ତମ ସ୍ୱାମୀ ପାଇଁ। ହଉ, ଏଇଟା ଆମର ଅଲଗା ଥାଉ।
ନଡ଼ିଆ ଫଡ଼ିଆରେ ବାବା ଅଲଗା ଅଛି କି? ନଡ଼ିଆ ଫଡ଼ିଆରେ ଅଲଗା ଅଛି କି?
ମେନ୍ ହଉଛି ବୋଉ ପୁରା ମିଶେଇକି ଦେଇଛନ୍ତି ବଢିଆ ବଢିଆ ଆମ୍ବ ନା, ଯିଏ ଯୋଉଟା ଖଟା ରହିଲା ଆଉ ଗୋଟେ ମିଠା ଖାଇବ।
ଅଲଗା ଆଉ ଏଗୁଡ଼ା ନଡ଼ିଆ।
ସମୁଦି ସବୁ କ'ଣ କ'ଣ ସବୁ ଆଣିଛନ୍ତି। ଖରାରେ ଆଉ ଦିହ ମୁଣ୍ଡ ସହି ହଉନି, ମାନେ ବସ୍ତ୍ର ପରିଧାନ କଲି ଏଥର ନିଜ ଇଏ କରି ନା କ'ଣ ଆପଣ ଯେମିତି ବସ୍ତ୍ର ପରିଧାନ ଗଞ୍ଜି ପିନ୍ଧି ବସିଥିଲେ, ମୁଁ ସେମିତି ନିଦ ହଉନି। ତେଣୁ ଆମେ ଜିନିଷ ଦେଖି ସାରିଲା ପରେ, ଝୁଅ ରାଣୀ ଦେଖି ସାରିଲା ପରେ ମାନେ ତା ମନ ଶାନ୍ତି ହେବ, ତା ବୋଉ ସବୁ କ'ଣ କ'ଣ ଦେଇଛି। ଆଉ ଏତେ କଷ୍ଟ କରି ସେ ଆଣିଛନ୍ତି, ଆମେ ଜିନିଷଟା ଦେଖି ତାଙ୍କୁ ଟିକେ ଭଲ କହିଲେ ମନଟେ ଖୁସି ହେବ। ଦେଖେଇଲୁ, ଦେଖା ଦେଖା।
ନମସ୍କାର, ଜୟ ଜଗନ୍ନାଥ। ଆଉ କ'ଣ କହିବି ଆପଣମାନଙ୍କୁ, ଆଉ ଆଜି ସାବିତ୍ରୀ ପାଇଁ ବୋଉ ମୋର ପଠେଇଛି ସବୁ ରେଡି କରି ବାପାଙ୍କ ହାତରେ।
ସାବିତ୍ରୀ ରଜ ଦିଟାକ ନା?
ହଁ, ବାପାଙ୍କ ହାତରେ। ଆପଣମାନେ ତ ଦେଖିଥିବେ ଆଗରୁ ଯେଉଁ ସବୁ କଦଳୀ, ଆମ୍ବ ଏସବୁ ବାହାରେ ସବୁ ଆପଣଙ୍କ ଭିଡ଼ିଓରେ ଦେଖା ହେଇଛି। ଆଉ ସେ ସପୁରୀ ଫପୁରୀ କ'ଣ ତା ବହୁତ ବି ବଣ୍ଟା ସରିଲାଣି।
ସବୁ ବଣ୍ଟା ସରିଲାଣି।
ଏବେ ମୁଁ ଆଉ ବାକି ତକ ଜିନିଷ ଆପଣମାନଙ୍କୁ ଦେଖଉଛି।
ଅଧେ ଘଣ୍ଟା ସରିଲାଣି।
ଗାଁକୁ ନେଇଥିଲେ ଗାଁରେ ପଡ଼ୋଶୀ ମାନେ ସବୁ ଗାଁ ଦିଆ ହେଇଥାନ୍ତା, ଟିକେ ଖୁସି ହେଇଥାନ୍ତେ।
ଏଇଟା ହଉଛି ଫ୍ରୁଟ୍ସରେ ଏଇଟା ଡାଳିମ୍ବ ଅଛି।
ଫ୍ରୁଟ୍ସ ଅଛି ଆଉ।
ତୁ କାହିଁ ଧରୁଛୁ? କଣ ତୋ ପାଇଁ ଆଇଛି?
ଆଉ
ଏଇଟା ହଉଛି ସେଉଟା।
ଏକାଥରେ ଭାର ଆଇଛି ଆଉ।
ଏଇଟା ହଉଛି କମଳାଟା। ଏଇଟା ଦେଇଛନ୍ତି କାକୁଡି। ଆଉ ସେଇଠି ସପୁରୀ, ଲିଚୁ ଏସବୁ ଏଇଠୁ ବାହାର କରିଦିଆଯାଇଛି ଅଲରେଡି ଅଧା
ଏଇଟା ବାରି କାକୁଡି।
ନେଇ ଆସ, ଟିକେ ନେଇ ଆସ।
ଜିନିଷ।
ହଁ, ନାଇଁ, ଏଇଟା ଦେଖା ହେଇଯାଇଥିଲା।
ସପୁରୀ ଆଉ ସେ ଯୋଉ ତରଭୁଜ ଏସବୁ ବାହାର କରିଦିଆଯାଇଛି।
ବାପା, ଏଇଟା ହେଇଥିଲା ବାହାରେ ନାଇଁ କି?
ମୋର ସବୁଠୁ ମନ ପସନ୍ଦର ଜିନିଷ, ମୋ ବୋଉ ଜାଣିଛି ମତେ ବହୁତ ବଢିଆ ଲାଗେ ଆମ୍ବ ସରା। ଆମ୍ବ ସରା ଦେଖ, ସେ କେତେ ବଡଟେ ବନେଇକି ଦେଇଛି।
ମାନେ କଣ?
ଖଣ୍ଡେ କାଟିକି ଦେଇଛି।
ଏଇଥିରୁ ନା?
ଖଣ୍ଡେ କାଟିକି ଦେଇଛନ୍ତି।
ଏ ଖଣ୍ଡେଟା କେତେ ବଡ, କେତେ ମୋଟା ଦେଖିଲ।
ଏ ମୋଟା ତ ଏଡି ଖଣ୍ଡେ ଦେଇଛି ନା ଆଉ।
ତାହେଲେ ଆହୁରି ବଡ ଅଛି।
ଗୋଟାକ ହବ ସେଇଠୁ ହେଇ ଘର।
କଣ କହୁଛୁ?
ହଁ।
ଆଉ
କଣ ସେ ଆମ୍ବ ବେପାରୀ?
ଦେଖିଆ ଦେଖିଆ ଆମ୍ବ ସରା।
ଏଇଟା ଦେଖନ୍ତୁ ଆମ୍ବ ସରାଟା। ଆଉ ଟିକେ ଏଇଟା ଦେଖିଦବା।
ୱାଓ।
ଏ ଭିତରେ ଦେଖେଇ
ଦେଖ ଦେଖ ଦେଖ, କ୍ୟାମେରାମ୍ୟାନ ଟିକେ ଦେଖାଅ ଏଇଠି।
ଆମ୍ବ ସରାଟା ଖୋଲିକି ତାକୁ ଯୋଉ
ଆମ୍ବ ସରା।
ଯାଅ, ସମୁଦୁଣୀ ମାନିବା ପାଇଁ ପଡିବ। Thank you ସମୁଦୁଣୀ, ଲଭ୍। ମୁଁ କହିବିନି, ସେମାନେ କହିବା କଥା ନା, ସିଏ କଣ
ଆଉ ଏଇଟା ହଉଛି ଲିଚୁଟା ଆମର। ଆଉ ଏଇଟା ହଉଛି ଅଙ୍ଗୁରୁ।
ଏଇଠି ସବୁ ବଡ ଦେଇ ମିଟି ବାପା ଦେଖିଦିଅ, କହିବ ଆଇଲା ବୋଉର ଭାର ଆମକୁ ଦେଖେଇଲାନି।
ଏଇଟା ଦେଖନ୍ତୁ, ଉପାସ ରହିବି ବୋଲି ଶାଗୁ ଆଉ ମିଶିରି।
ଓ ଜ୍ୱାଇଁ ଖାଲି କୁଲୁ କୁଲୁ ବାଜୁଛି।
ଆରେ ବାବରେ, ଏଇଟା ହଉଛି ବୋଧେ ପିଜୁଳିଟା।
ନାଇଁ, ଲେମ୍ବୁ।
ଲେମ୍ବୁ, ଲେମ୍ବୁ, କାଗେଜି ଲେମ୍ବୁ।
କଣ ଏଡେ ଏଡେ ବାରିରେ ହେଇଥିଲା?
ଆଉ ଏଇଟା କଣ?
ଆମର ବାରି ବାଇଗଣ।
ବାରି ବାଇଗଣ, ଛୋଟିଆ ଛୋଟିଆ ବି ଆପଣମାନଙ୍କୁ ଟିକେ ଦେଖେଇ ଦଉଛି।
ହନୁ କହିଛି।
ସେ ଲଗେଇଥିଲା।
ଦେଖନ୍ତୁ କେତେ ବଢିଆ ବଢିଆ ଛୋଟିଆ ଛୋଟିଆ ବାଇଗଣ।
ଓ ଏ କଣ୍ଢେଇ ଲଗେଇଥିଲା ବାଇଗଣ।
ଏଇଟା ମୁଁ ଆମ ଘରକୁ ଯେତେବେଳେ ଛୁଟିରେ ଯାଇଥିଲି, ବାପାଙ୍କ ସହିତ ମିଶିକି ବାପାଙ୍କର ମୋର ଲଗେଇଥିଲୁ ବାଡିରେ। ବଢିଆ ବଢିଆ ବାଇଗଣ ଦେଖନ୍ତୁ।
ଖାଇଲା ସାବିତ୍ରୀରେ ଖାଇବ ଆଉ।
ଛୋଟିଆ ଛୋଟିଆ ବାଇଗଣ, ଏଟାକୁ ପୋଡି ଦେଇ ଖାଇଲେ ବହୁତ ହି ଟେଷ୍ଟ ଲାଗେ। କାରଣ ମୁଁ ଯେତେବେଳେ
ବୋଉ ଦେଇଛି ଆଉ। ମା ଜାଣେ ଛୁଆ ମନ କଥା, ଆଉ କଣ ବାପା ଜାଣିବେ? ବାପା କିଛି ନୁହଁ, ଜନ୍ମ କରି ଛାଡ଼ିଦେବେ।
ବାଇଗଣ ଆଉ ଏଇଟା ହଉଛି ଖଜୁରୀ ଦେଇଛନ୍ତି। ଆଉ ଆଉ ଏଇଟା କଣ?
ଖଜୁରା। ଦେଖିବ, ଏଇଟା ଚେରି ଦେଇଛନ୍ତି।
Cherry, cherry.
Cherry କୋଉଥିରେ ପଡିବ?
ଚେରି ଲସିରେ। ପାନ ଫାନ।
ଲସି ଦେଖ ଆଉ
ରଜ ପାନ ଖାଇବ ନା।
ଆଉ ଏଇଟା ଦେଖନ୍ତୁ, ପିଜୁଳି କେଡି କେଡି ବୋଧେ ହେଇନଥିଲା, ଏଇ ଛୋଟିଆ ଭୋଗରେ ମାନେ ଭୋଗ ଲାଗିବ, ସବୁ ଟିକେ ଟିକେ
ଭୋଗରେ ଲାଗିବ।
ଏଇଟା ନେଇଯିବା ସିଆଡକୁ ହେଲା।
ଏଇଟା ବାପା କଣ?
ବୋଉ ତ ଦେଇଦେ।
ଓ, ଏଇଟା କଇଁଆଟା। ଏଇଟା ହଉଛି ଆମ ବାଡିରେ ଗଛ ଅଛି, ତେଣୁ ବୋଉ ପୁରା ଛଡେଇକି ଦେଇଛି ତେନ୍ତୁଳି, ତେନ୍ତୁଳି ଦେଖନ୍ତୁ।
ନା ନା, ମୁଁ ଆଜ୍ଞା କହିଥିଲି ତ କି ମା ତେନ୍ତୁଳି ଦେବେ ବୋଲି।
ଖରାରେ ଶୁଖେଇ ଦିଅ।
କାହିଁକି?
ପୁରା ବର୍ଷା ମାଡ଼ ଖାଇଛି ଆଉ।
ଆଚ୍ଛା।
ଶୁଖିଲେ ହେଇଯିବ ନାଇଁ?
ବର୍ଷା ମାଡ଼ ଖାଇ କାହିଁ ଦଉଥିଲେ ସମୁଦୁଣୀ? ଶୁଖେଇ ସାକେଇ ଦେଲେନି।
ସାବିତ୍ରୀ ପାଇଁ ଏକାଥରେ ପଠେଇ ଦେଇଛି ଆଉ।
ହଁ। ଆଉ କଣ ଅଛି ଦେଖ।
ଆଉ ଏଇ ସବୁ ଜିନିଷ, ଆଉ ତ ଆପଣ କଦଳୀ, ନଡ଼ିଆ, ସପୁରୀ ଆଉ ସେ ତରଭୁଜ ଏଇ ସବୁ ପଠେଇଥିଲା। ଆଉ ଏଇ ସବୁ ଜିନିଷ ମାନେ ମୁଁ ସାବିତ୍ରୀରେ ପୂଜା ପାଇଁ ପଠେଇଛି। ଆକୁ ଦେଖିବେ।
ସାବିତ୍ରୀ ରଜ ଦିଟା ତ ନାଇଁ କି?
ସାବିତ୍ରୀ ରଜ।
ଆଉ କଣ ରଜ କଣ ଏ ଖଣ୍ଡେ ଶାଢୀ?
ଆମର ଏଇଟା ଶାଢ଼ୀ ସାବିତ୍ରୀ ପାଇଁ ହିଁ ପଠାଇଛି।
ରଜ ପାଇଁ। ତମ କ୍ୟାମେରା ବାହାରୁ ବୁଲେଇଲ ସମୁଦୁଣି, ସବୁ ଦେଲ, ଏଠାରୁ ଯେ ପର୍ଯ୍ୟନ୍ତ ସବୁ ଦେଲ, ଖଣ୍ଡେ ଶାଢୀ କାହିଁ ଦେଲ? ରଜ ପାଇଁ ଖଣ୍ଡେ ଦେଲନି?
ରଜ ପାଇଁ ବୋଉ ଦେବେ।
ମୁଁ ତ ଦେଇଛି, ମୋର ତ ମୁଁ ଦେଖେ, ମୁଁ ତ ସାବିତ୍ରୀ ପାଇଁ କରିଛି, ରଜ ପାଇଁ କରିଛି, ସବୁ କରିଛି।
ବୋଉ ଦେବେ। ଆଉ ଏଇଟା ଦେଖନ୍ତୁ, ବ୍ଲାଉଜ ଦେଇଛି। ଶାଢ଼ୀଟା ଆପଣ ଦେଖନ୍ତୁ। ହଁ, ଶାଢ଼ୀ ବିଷୟରେ ମୁଁ ଆପଣଙ୍କୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଯାଉଛି। ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହୁଛି। ମାନେ ମୋ ବାପା, ମୋ ବୋଉ ଯେତେବେଳେ ମୋତେ ସବୁବେଳେ କହିବ, ଆଉ ଝିଅ, ଆଉ ତୋ ବାପା ମୋତେ ଆଜି ଯାଇ କ'ଣ ଦେଇଛି କହିଲୁ? ଖଣ୍ଡେ ଶାଢ଼ୀ ଆଜି ଯାଇ ଦେଲେ ନା? ତାପରେ ମୋ ବାପା କହିବେ, ମୁଁ ତ ସବୁ ଦେଉଛି। ଆଉ ମୋତେ ସବୁବେଳେ ବାପା ପଇସା ପଠେଇଦେବେ, ମୋତେ କହିବେ, ତୋ ବୋଉ ପାଇଁ ଶାଢ଼ୀଟା କିଣି ନେଇଯିବୁ। ତାପରେ ମୁଁ କହିବି, କାହିଁ ତମେ କିଣିକି ନେଉନ? ମୋତେ କହୁଛ ମୁଁ କିଣିକି ଦେବି, କାହିଁ ତମେ କିଣୁନ? ନା ହେ, ମୁଁ ଦେଲେ ତାର ପସନ୍ଦ ହେବନି, ସେ ରଙ୍ଗ ଫଙ୍ଗ ମୁଁ କେବେ ଜାଣିନି। ତ କିନ୍ତୁ ସେଇ ବାପା ଆଜି ମୋ ପାଇଁ ପ୍ରଥମ ଥର ମୋ ସାବିତ୍ରୀରେ ନିଜେ ଚଏସ୍ କରି, ମୋତେ ପଚାରି ବି ନାହାନ୍ତି ତୋର କେଉଁ କଲର୍ କି କ'ଣ, କିଛି ପଚାରି ନାହାନ୍ତି। ମାନେ ଗୋଟେ ବହୁତ ହି ସୁନ୍ଦର ଶାଢ଼ୀଟେ ସେ ବାଛିକି ମୋ ପାଇଁ ଆଣିଛନ୍ତି। ଶାଢ଼ୀଟା ହୁଏତ 5000 ଟଙ୍କା ନୁହଁ, କିନ୍ତୁ ୟାର ମୂଲ୍ୟ ମୋ ପାଇଁ ବହୁତ ହି ବଡ଼। ଆଉ ଜୀବନ ସାରା ମୁଁ ଆକୁ ସାଇତିକି ରଖିବି, କାରଣ ଏଇଟା ମୋ ପାଇଁ ବହୁତ ହି ସ୍ପେଶାଲ।
ନାଇଁ, ମୁଁ ପିନ୍ଧିବି। ସେ କାନ୍ଦିଲାଣି, ମୁଁ ପିନ୍ଧିବି ସମୁଦି, ମୁଁ ପିନ୍ଧିବି ଶାଢ଼ୀଟା। କାନ୍ଦିଲାଣି ଝିଅ ମାନେ, ଏତେ ଦିନ ପରେ ଆଣିଛ ଶାଢୀ ଚଏସ୍ କରି। ଆ ଆ ଆ, କାନ୍ଦନା କାନ୍ଦନା।
ଏଇଟା ହେଉଛି ମୋ ବାପାଙ୍କର ମାନେ ଫାଷ୍ଟ ଚଏସ୍, ମୋତେ ହିଁ କିଣିକି ଦେଇଛନ୍ତି। ମୋ ଭଉଣୀ ପାଇଁ ବି କେବେ କିଣିକି ଦେଇନାହାନ୍ତି। ଫାଷ୍ଟ ଟାଇମ୍ ପାଇଁ ନିଜେ ଯାଇଥିଲେ କିଣିକି।
ପଇସା ପଠେଇଦି।
ଏ ଥାଉ ସମୁଦି, କାନ୍ଦିଲାଣି।
ତ ସେଥିପାଇଁ ମୁଁ ଏଇ ଶାଢ଼ୀଟାକୁ ନେଇକି ମାନେ
ଥାଉ ଥାଉ ଥାଉ।
ମାନେ ବହୁତ ଖୁସି ଅଛି।
ସମୁଦୁଣି, ରାଗ ଅଭିମାନ ଭୁଲି ଯାଇକିରି ଏବେ ଝିଅମାନଙ୍କ ସାଙ୍ଗେ କଥା ହୁଅ, ମୋ ସହିତ କଥା ହୁଅ। ଆଉ ମୋ ତରଫରୁ ଲଭ୍ you ସମୁଦୁଣି। ଆଉ ମୋ ମା ମାନେ କେବେ
ନା, ମୋର ଆଜି ଯାକେ ମୋ ଜୀବନରେ ଦୁଃଖ କଣ ମୁଁ ଜାଣିନି। ଏତେ ବଡ଼ ହେଲିଣି।
ଆ ଆ, କାନ୍ଦ କାନ୍ଦ, ଦେ ଦେ ମାନା। ବାପା ଏତେ ଦିନ ପରେ ଆସିଲ, ବାପା।
କାନ୍ଦନି।
ଆଉ ଏ ସବୁର କ୍ରେଡିଟ୍ ପ୍ରଥମ ହେଉଛି ମୋ ବୋଉ, କାରଣ ମୋ ବୋଉ, ମୋ ବାପା ହେଉଛନ୍ତି କେବଳ ଗୋଟେ ମାଧ୍ୟମ। ମୋ ବାପା ଆଣିକି ଥୋଇଛନ୍ତି, କିନ୍ତୁ ଏ ସବୁକୁ ସାଇତିକି କିଣି ଆଣି ନେଇ ଆଣି ଥୋଇ ଦେଇଛି ମୋ ବୋଉ।
ନାଇଁ,
ମୁଁ ଜାଣିଛି ୟା ପଛରେ କେବଳ ମୋ ବୋଉର ହାତ ହିଁ ଅଛି।
ବୋଉ ମାନେ ବହୁତ ବହୁତ ଧନ୍ୟବାଦ। ଗୋଟେ କଥା ମୁଁ କହିବି, ମା ଜାଣେ ଝୁଅର ମନ କଥା ଆଉ ମା ଜାଣେ ପୁଅର ମନ କଥା, ବାପା କେବଳ ମାଧ୍ୟମ। ସତ, ମୋ ସ୍ୱାମୀ କ'ଣ ଜାଣୁଛନ୍ତି ସବୁ? ମୁଁ ଏଠାରୁ ଜଣେ ମୋ ଝିଅ ପାଇଁ ସଜାଡ଼ିକି ଦେବି। ସେ ସେମିତି। ମାଆକୁ ବହୁତ ବହୁତ ଧନ୍ୟବାଦ। ମାର ଜାଗା କେହି ନେଇନାହାନ୍ତି ନା କେହି ନେଇପାରିବେ ନାହିଁ। ତେଣୁକରି ସମୁଦ୍ର କଥା ହୁଅ।
ଆଉ ଦେଖନ୍ତୁ, ଛୋଟ ମୋଟ ଜିନିଷ ଆଣିକି ସବୁ ଇନର ଫିନର ସବୁ ସାୟା ଆଦି ସବୁ କଲେକ୍ଟ କରିକି ସେ ସବୁ ପଠେଇଛି।
କିଏ, ବାପା ଆଣିଛନ୍ତି?
ବାପା ସବୁ ଆଣିଛନ୍ତି।
ବା।
ବୋଉ କହିଥିବ ଏଇଆ ଏଇଆ ସବୁ ନବ ଦବ ଆଉ।
ତମେ କଣ କାମ ଚା?
ନାଇଁ।
ନା, କାନ୍ଦନି। ଆଇଲ, କେତେ କଥା କହିଲ, ଘରେ ଥିଲେ ଆଉ ଏ ପାଇଥାନ୍ତ।
ଆଉ ଏସବୁ ହଉଛି ପୂଜା ପାଇଁ।
କଣ୍ଢେଇ, କାନ୍ଦନା।
ଛୋଟ ମୋଟ ଜିନିଷ ପ୍ରଥମେ ଦେଖାଉଛି ଆପଣଙ୍କୁ। ଏଇଟା ହଉଛି ମିରରଟା ଦେଇଛି, ଛୋଟ ମିରରଟା। ଆଉ ଏଇଟା ଠାକୁରଙ୍କୁ ବୋଧେ ପୂଜା କରାହବ ବୋଲି ସାବିତ୍ରୀ ସତ୍ୟବାନଙ୍କୁ ଏଇଟା ଛୋଟ କପ୍, ସାଲୁକନା। ଏଇଟା ପଠେଇଛି ସିନ୍ଦୁର, ଏଇଟା ପାନିଆ।
ସିନ୍ଦୁର ଏଇଟା ବିନ୍ଧିବେ।
ପଣ୍ଡ୍ସର ପାଉଡରଟା ପଠେଇଛି, ଫେୟାର ଆଣ୍ଡ ଲଭଲି କ୍ରିମ୍ ପଠେଇଛି। ଏଇଟା ପଠେଇଛି ଚୁଡ଼ି, ଆଉ ଏଇଟା ବି ଆଉ ଗୋଟେ ଚୁଡ଼ି ପଠେଇଛି। ଆଉ ଏଇଟା ଦେଖେଇ ଦଉଛି ଆପଣଙ୍କୁ, ଗୋଟେ ମଙ୍ଗଳସୂତ୍ର ପଠେଇଛି।
ସୁନା?
ନାଇଁ।
କିଣା?
ସୁନାରୁ କ'ଣ ମିଳିବ? ଇଏ ତ ଲକ୍ଷେ ଟଙ୍କାର ସମ୍ପତ୍ତି ମୋ ପାଇଁ। ଆଉ ଏଇଟା ଦେଖନ୍ତୁ ଅଳତା, ଆଉ ଏସବୁ ପଠେଇଛି। ଆହୁରି ଏରା ବିଭିନ୍ନ ଟାଇପ୍ର ଚୁଡ଼ି ସବୁ ପଠେଇ ଦେଇଛି। ଆଉ ଏଇଟା ଗୋଟେ ନେଲ୍ ପଲିସ୍, ବ୍ରତ, କ୍ଲିପ୍ ଆଉ ଗୋଡ଼ ମୁଦି। ଆଉ ଦେଖନ୍ତୁ କେତେ ସୁନ୍ଦର ଜିନିଷଟେ ପଠେଇଛି, ପିତ୍ତଳର ସାବିତ୍ରୀ ଆଉ ସତ୍ୟବାନ। ନା କିଏ ଇଏ? କିଏ ବୋଉ? ସାବିତ୍ରୀ?
ଲକ୍ଷ୍ମୀ ନାରାୟଣ ହେଇଥିବ।
ସାବିତ୍ରୀ।
ଲକ୍ଷ୍ମୀ ନାରାୟଣ ଦେଖେ।
ଲକ୍ଷ୍ମୀ ନାରାୟଣ ବୋଧେ।
ସାବିତ୍ରୀ ଲକ୍ଷ୍ମୀ ନାରାୟଣ।
କରୁଛ କାହିଁକି ଏମିତି ଆଁ?
ଦେ, ବାପା ବୋଉ କଥା ମନେ ପଡ଼ିଲେ କାନ୍ଦିବନି? ବାପା ତ ଅଛନ୍ତି, ବୋଉ ଦେଖେଇ ମତେ।
ବାପା, ଏଇଟା କଣ ସାବିତ୍ରୀ ସତ୍ୟବାନ?
ସାବିତ୍ରୀ ସତ୍ୟବାନ।
ନା ଲକ୍ଷ୍ମୀ ନାରାୟଣ?
ସାବିତ୍ରୀ ସତ୍ୟବାନ।
ସାବିତ୍ରୀ ସତ୍ୟବାନ।
ଏଇଟା ପୂଜା କରିକିରି ଆମେ ଆଣିବୁ ନା ପୁଣି କଣ କରିବୁ ତାକୁ?
ସାବିତ୍ରୀ
ମାନେ ପୂଜା କରି କେମିତି ଆଣିବୁ?
ପ୍ରତିବର୍ଷ ପୂଜା ହୁଏ ନା।
ନାଇଁ ମ, ଏଇଟା ଲକ୍ଷ୍ମୀ ନାରାୟଣ ନା ସାବିତ୍ରୀ ସତ୍ୟବାନ? ସମୁଦ୍ର ଆମେ ଜାଣିପାରୁନୁ କଣ ଦେଇଛ।
ଦେଖିଦେବି ତ। ଦେଖନ୍ତୁ ଗୋଟେ ସୁନ୍ଦର ଜିନିଷଟା, ମୋତେ ବହୁତ ହି ବଢ଼ିଆ ଲାଗୁଛି। କୁନି କୁନି ପିତ୍ତଳର ପଠେଇଛି। ଆଉ
ଭଲ କିଏ ଦେଖା ତ, ନଖ ରହିଯାଉଛି।
ବଢ଼ିଆ ଲାଗୁଛି ସବୁ, ଦେଖିପାରୁଥିବେ ଆପଣ ପାଖରୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯେତିକି ଯାହା ମୋ ବାପା ପଠେଇଛନ୍ତି, ବେଶୀ କିଛି ନୁହଁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଛୋଟ ଛୋଟ କମେଣ୍ଟ ଦେବେ। ଆଉ
ବେଶୀ କିଛି ନୁହେଁ, ଏଇ ତ କୋଟିଏ ଟଙ୍କା।
ଏଇ ତ କୋଟିଏ ଟଙ୍କା, ଆଉ କଣ ଦରକାର?
ବେଶୀ କିଛି ନୁହେଁ, ଆଉ କଣ କି ବାପା ମା ଝିଅ ଜନ୍ମ କରନ୍ତି।
ଜିନିଷ ଏମିତି ଦେଇଛନ୍ତି, ଆଉ କଣ କହିବି, ମାନେ ଭାସୁଛି ଘର ଦ୍ୱାର। ଯଦି ଆପଣ ମାନେ ଆସିବେ ବି ଆମ୍ବ ଟିକେ ଖାଇବେ, ପଣସ ଟିକେ ଖାଇବେ।
ମୋ ବାପା ଆଜି ଫାର୍ଷ୍ଟ ଟାଇମ୍ କାନ୍ଦିବାର ମୁଁ ଦେଖିଲି। ଏବେ କାନ୍ଦନ୍ତି ଏମିତିକା ମତେ ବାହାଘର କରୁଛନ୍ତି, ମୋ ବାପା କାନ୍ଦି ନାହାନ୍ତି। ତାଙ୍କୁ ଏତେ କଷ୍ଟ ହଉଛି, ସେ କାନ୍ଦି ପକଉଛନ୍ତି।
କାନ୍ଦ ନା, କାନ୍ଦ।
ନାଇଁ, କଷ୍ଟ ନୁହେଁ, ଏଇଟା ହଉଛି ମାନେ ଖୁସିର ଲୁହ, କଷ୍ଟ କାହିଁକି?
ନାଇଁ, ବହୁତ ଦିନ ହେଇଗଲାଣି ନା ଆସିନଥିଲେ। ତାପରେ ହଠାତ୍ ସିଏ ବାପାଙ୍କୁ ଦେଖି ଯାହାହେଲେ ବି ତାର ଟିକେ ସେ ସେଥିପାଇଁ ସିଏ ବହୁତ ଇମୋସନାଲ ହେଇ ପଡ଼ିଛନ୍ତି। ତାପରେ ମାଆକୁ ବି ଦେଖିବା କଥା, ମାଆକୁ ବି ଦେଖିନାହାନ୍ତି ନା। ଆଉ ଜିନିଷ ଗୁଡ଼ା ଯେଉଁ ପଠେଇଛନ୍ତି, ସେଥିପାଇଁ ଜିନିଷ ଗୁଡ଼ା ଦେଖିକିରି ଆଉ ଟିକେ ଇମୋସନାଲ ଯେ ପ୍ରତ୍ୟେକ ଝିଅ ହେଇଯିବେ, ବାପ ଘର ଜିନିଷ ଆସିଲେ କି ବାପା ମାଆଙ୍କୁ ଦେଖିଲେ ସମସ୍ତେ ପ୍ରତ୍ୟେକ ଝିଅ ସିଏ ଇମୋସନାଲ ହେଇଯିବେ। ଆମର ସିନା ମୋ ଭଉଣୀ
ମତେ ସବୁ ଯେତେ ଜିନିଷ ଆସିଛି, କିଛି ଇଚ୍ଛା ନାହିଁ। ମତେ ସବୁଠୁ ପସନ୍ଦ ଆସିଲା ଶାଢ଼ୀଟା, କାରଣ ପ୍ରଥମ ଥର ମୋ ବାପା ମୋ ପାଇଁ, ମାନେ ମୋ ବୋଉକୁ ବି ଆଜି ଯାଇ ଦେଇନାହାନ୍ତି, ମୋ ପାଇଁ ପ୍ରଥମ ଥର ଯାଇକି ମାର୍କେଟିଂ କରିକି ଶାଢ଼ୀ ଆଣିଛନ୍ତି।
କାହିଁ ଦେଇଛନ୍ତି? ତୁ ମାନେ ଘରର ସାନ ଝିଅ, ଗେଲ ବସର, କୋଳ ପଛା, ତେଣୁକରି ସବୁ ଯାକ ସ୍ନେହ ମମତା ବାପା ବୋଉ ଭଉଣୀ ମାନଙ୍କର ସବୁ ତୋ ଉପରେ। ଟିକି ନାନୀର ଆମ୍ବ ନା କି ଟିକିର ଆମ୍ବ ଟି।
ଆମ୍ବ ପଣସ ଆମ୍ବ ପଣସ ଏଇଟା ନାନୀଙ୍କର ସବୁ।
ଏ ଆମ ଘରକୁ ଦେଇଥିଲା।
ହଁ, ଟିକି ଯେ ତାଙ୍କ
ଆମ ଘରକୁ ସବୁବେଳେ ପଠାଏ ତ।
ଟିକି ରୋଜି ଆଉ ଗୋଟେ ଝିଅ ନା କଣ?
ନାଇଁ, ଏଇଟା ଭଗବାନଙ୍କର ଏଇଟା ବଢିଆ ଲାଗୁଛି ଏଇଟା।
ଲିକି।
ଲିକି।
ଇଏ ମୋ ମା ବୋଉର ଚଏସ୍, ସିଏ ପଠେଇଥିଲା ମତେ।
ଏଇଟା ପୂଜା କରିବା ନା ଏଇଟା ରଖି ପୂଜା କରିବା, ନେଇ ଆସିବା ନା ରଖିଦେବା ଏଇଟା?
ମୁଁ ତ ଜାଣିନି କଣ କେମିତି ହୁଏ, ପଚାରିକି
ଆମ ଘରେ ତାକୁ ପୂଜା କରିବେ।
ଦର୍ଶକ ବନ୍ଧୁ ଜାଣିଥିବେ ନା, ଆମେ ଯେହେତୁ ସିଆଡ଼କୁ ଯିବୁ ତ ଏଇଟା ନେଇକି ଯିବୁ ନା।
ଶାଢ଼ୀ।
ମୁଁ ଯେତିକି ଜାଣିଛି, ପ୍ରତିବର୍ଷ ଏଇଟା ରଖାଯାଏ, ଠାକୁରଙ୍କୁ ପୂଜା କରି ପୁଣି ରଖି ଦିଆଯାଏ। ପ୍ରତିବର୍ଷ ସାବିତ୍ରୀରେ ପୂଜା କରାଯାଏ।
ଅନୁର ଲେଟିନରେ ପଶି ହବ।
ମାନେ ଯେମିତି ସାବିତ୍ରୀର କାଠର ପୂଜା କରାଯାଏନି, ଏଇଟା ହଉଛି ପିତ୍ତଳ।
ହଉ, ବହୁତ ବହୁତ ଧନ୍ୟବାଦ ସମୁଦୁଣୀ। ଆଉ ତେଣୁକରି ବର୍ତ୍ତମାନ ଦେଖିଲ, ମଣିଷ ଆଜି ଜୀବନ କାଲିକି ନାହିଁ। ଆଉ ଢେର ସାରା ଆଶୀର୍ବାଦ ଝିଅ ଜ୍ୱାଇଁକି କରିଥାଅ।
ଦିଅ, ସେଇଟା ତାହେଲେ
ଆଉ ବର୍ତ୍ତମାନ ଭଲ ଭଲ ଯାଇକି ମାନେ କେଦାରନାଥ ଯାଇ ଭଲ ଭଲ ଫେରି ଆସନ୍ତୁ। ସିଆଡ଼େ ତ ସାବିତ୍ରୀ କରିବ, ସିଆଡ଼େ ସାବିତ୍ରୀ ପଡ଼ିବ। ନୂଆ ବ୍ରତ ବି ଜୁନ 9 5 ତାରିଖରେ ନୂଆ ବ୍ରତ ପଡ଼ୁଛି। ସିଆଡ଼େ କେଦାରନାଥରେ ପୂଜା କରିକି ଆଣି ପିନ୍ଧିଦେବ।
ମୁଁ ଏଇ ଦିଟା ଆମର ରଖିଦିଅ ସ୍ପେଶାଲ, ଆମେ ନେଇକି ଯିବୁ ସିଆଡ଼କୁ ଭୋଗ।
ସବୁ ମୁଁ ପୁରେଇ ରଖିଦେବି, ସବୁ ରଖ ଆଉ ଇଏ କର, ମୋ ମନ ଦୁଃଖ କର ନା। ଯାଉଛି ବର୍ତ୍ତମାନ ଟିକେ ଏତେ ଦିନ ପରେ ସମୁଦି ଯେହେତୁ ଆଇଛନ୍ତି, ଟିକେ ସ୍ପେଶାଲ ଟିକେ ତରକାରୀ ହବ। ଆଉ ସ୍ପେଶାଲ ମାନେ ଥାରି ଦଉ, ସ୍ପେଶାଲ ହବ ଆଉ ସମୁଦି ଖାଇବେ। ଆଉ ତାଙ୍କରି ବହୁତ ଖୁସି ଆସିଛନ୍ତି, ସିଏ ଏପର୍ଯ୍ୟନ୍ତ ଶୋଉନାହାନ୍ତି। ବର୍ତ୍ତମାନ ହେଇଗଲାଣି, ଇଏ ଶୋଉନାହାନ୍ତି, ସିଏ ଲୁଙ୍ଘି ଦେଇଛି, ଲୁଙ୍ଘି ବି ଚେଞ୍ଜ କରୁନାହାନ୍ତି ହେଲା।
ବକ୍ସଟା ଦିଅ, ବକ୍ସଟା ରଖିଦିଅ।
ବାପ ଝିଅଙ୍କ ସମ୍ପର୍କ ସମସ୍ତେ ଆମେ ଏସା ବାୟାଣୀ ଯଦି ହେଲେ ବାୟାଣୀ ଏସା କାନ୍ଦିବ, ତେଣୁକରି
ଏ ସେପଟେ ତେଲ।
ଆଉ ଗୋଟେ କଥା ଟିକେ ଆଉ ଗୋଟେ କଥା କହିବା ପାଇଁ ମାନେ ଇଏ ଚାହୁଁଛି କି ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୋ ବାପା ମାଆଙ୍କୁ, ମୋ ଭଉଣୀଙ୍କୁ, ସମସ୍ତଙ୍କୁ ବହୁତ ଭଲରେ ରଖନ୍ତୁ।
ଦିଅ, ଦିଅ, କ୍ୟାମେରା ବୁଲାଅ,
ଆଉ ସବୁ ଜନ୍ମରେ ମୋତେ ମୋ ବାପା ମାଆଙ୍କ କୋଳରେ ହିଁ ଯଦି ଜନ୍ମ ଦେବେ, ଏମିତିଆ ମା ଆଉ ଏମିତିଆ ବାପା କୋଳରେ ହିଁ ଜନ୍ମ ଦିଅନ୍ତୁ, ମୋର ଆଉ କିଛି ଦରକାର ନାହିଁ।
ମୋ କୋଳରେ ଜନ୍ମ ନ ଦିଅନ୍ତୁ ନା କଣ?
ଆପଣ ତ
ନା ନା, କ୍ୟାମେରା ବୁଲା ତାର ସେ କଣ କହୁଛି ଧରା ପଡ଼ିଯିବ। ମାନେ ଆପଣ ତ ମାନେ କଣ ମୁଁ ଶତ୍ରୁ?
ନାଇଁ, ଶତ୍ରୁ ନୁହଁ, ମା ବଦଳରେ ତ ଆପଣଙ୍କୁ ଗୋଟେ ମାନେ ମା ହିସାବରେ ପାଇଲି, ଯୋଉଟାକି ମୁଁ ମାର କମି ଫିଲ୍ ମାନେ ଅନୁଭବ କରୁନି କି ମୁଁ ଗୋଟେ ମାକୁ ଛାଡ଼ିକି ଆସିଛି, କିନ୍ତୁ ଯେତେ ହେଲେ ମାର କଷ୍ଟ ତ ସେଇଟା କେବେ ବି
ନା, ଯେତେ ହେଲେ ଜନ୍ମ କଲା ମା ଆଉ ଜଣେ ପାଳିତ ମାଠି ଫରକ ଅଛି। ତେଣୁକରି ସେ ଛୋଟବେଳୁ ବଢିଲା ସେଠି ମାର ସୁଖ ଦୁଃଖରେ ସେ ସାରା।
ତାଙ୍କୁ କହିବା କଥା, ସେ ସେଇଠି ଜନ୍ମ ହେବେ, ଫେର ବାହା ହେଇକି ଏଇଠିକି ଆସିବେ।
ଓ ହଁ, ତୁ ଲାଟିନରେ ଥାଇ ସବୁ ଶୁଣୁଥାରେ ଲଙ୍ଗଳା ମୂରତି। ହଁ, ତୁ ଗୋଟେ ଲଙ୍ଗଳା ମୂରତି ତୁ, ବୁଝିଲୁ?
ସେଇଠି ଜନ୍ମ ହେବେ, ଏଇଠିକି ବାହା ହେଇକି ଆସିବେ। ସବୁ ଜନ୍ମ।
ଦିଅ, ଏଇଟା ରଖ।
ମୁଁ ବି ତାଙ୍କ ଦିଅର ସବୁ ବର୍ଷରେ ହେଇଛି।
ହଁ, ତୁ ହନୁମାନ ହେଇ ଥା ସେମିତି।
ମୁଁ ବି ସାତ ଜନ୍ମ ନୁହେଁ ତ।
18 ଜନ୍ମ।
ହଁ, ଆର ଜନ୍ମ ତୁ ତା ସ୍ତ୍ରୀ ହଉ, ସେ ତୋ ସ୍ୱାମୀ ହବ ନା କଣ?
ହଁ, ସେମିତି ହେଲେ ହବ।
ନା।
ହଁ, ମୁଁ ଝିଅ ହେଇକି ଜନ୍ମ ହେଇଯିବି ସେଠି।
ଆର ଜନ୍ମରେ ମୁଁ ଚାହୁଁଛି ମତେ ଗୋଟେ ପୁଅ ଜନ୍ମ ଦିଅନ୍ତୁ, ଝିଅ ଜନ୍ମ ମୁଁ ଜମାରୁ ଆଜ୍ଞା ଚାହୁଁନି।
ଏଇ ବାପା ମା କୋଳରେ ତାକୁ ପୁଅ ଜନ୍ମ ଦିଅନ୍ତୁ, ମୋ କୋଳରେ ତାକୁ ଝିଅ ଜନ୍ମ ଦେଇ ତାକୁ ବାହାଘର କରନ୍ତୁ।
ଏଇଥିପାଇଁ କହିଲି। ନାଇଁ, ମୁଁ ଏଇଥିପାଇଁ କହିଲି କି ମତେ ଗୋଟେ ଝିଅ ଜନ୍ମ ଖରାପ ନୁହଁ ଆଜ୍ଞା, କିନ୍ତୁ ମୁଁ ଏଇଆ ଚାହୁଁଛି ମତେ ଗୋଟେ ପୁଅ ଜନ୍ମ ଦିଅନ୍ତୁ। ମୁଁ ଆର ଜନ୍ମରେ ଯେମିତି ମୋ ବାପା ମାଙ୍କର ଏ ଜନ୍ମରେ ତ ଋଣ ସୁଝି ପାରିଲିନି, କିନ୍ତୁ ଚେଷ୍ଟା କରିବି ମୋ ବାପା ମାଙ୍କର ଆର ଜନ୍ମରେ କିଛି ନା କିଛି ଋଣ ନିହାତି ସୁଝିବା ପାଇଁ। ମତେ ଗୋଟେ ପୁଅ ଜନ୍ମ ଦିଅନ୍ତୁ।
ଠିକ କଥା। ପୁଅ ଜନ୍ମ ଦିଅନ୍ତୁ। କାକୁଡ଼ି ନେଇ ଖାତା।
ଲୁଣ ଖାଇବି?
ଲୁଣ ଦିଆ ହେଇଛି। କାକୁଡ଼ି ନେଇ ଖାତା। ଠିକ ଅଛି। ହଁ, ଠିକ ଅଛି। ମାନେ ସେ ସମୁଦ୍ର ମୁଁ ଭଲ ରୋଷେଇ କରୁଛି ନା?
ନା, ଭଲ।
ଭଲ।
ଇଏ ତ କରେ ନାହିଁ, ମୁଁ ନିଜେ ରୋଷେଇ କରିବି।
ମୋ ପାଖରେ ରହିଯା, ଜମା ଯାଉନି ହେଲା, ଜମା ଯାଉନି। ଖାଇଦିଅ, ଚୁପ୍ ହେଇଦିଅ, ଶୋଇପଡ଼େ, ନହେଲେ ଝିଅକୁ ଟିକେ ଯା ବୁଲି ଆସିବା ବା। ସମୁଦ୍ର ତ ଆମର ମାନେ ଚିକେନ ଖାଇବେନି, ଆଉ ତେଣୁକରି ମାଛ। ଆଜି ତ ମଙ୍ଗଳବାର, ବହୁତ କଷ୍ଟ ଯାଇ ସମ ହସ୍ପିଟାଲ ଜଣେ କାଟୁଥିଲା, ମାନେ ମଟନ ଟିକେ ଆଣିଲେ। ସମୁଦ୍ର କିଛି ନ ଭାତ ମଟନ ଟିକେ ଦେଇଦବ, ତାଙ୍କର ଶାନ୍ତି ନା କ'ଣ? ତାଙ୍କର ଆଉ କିଛି ଦରକାର ନାହିଁ। କେମିତି କ'ଣ ହେଇଛି କେଜାଣି, ସିଝିଛି ଟି? ହଉ ହଉ, ଖାଇବି। ମାନେ ରାତି 4ଟାରୁ ଝୁଅ ଜନ୍ମ କଲେ ଏଇଆ, ରାତି 3ଟାରୁ ଉଠିଛନ୍ତି, 4ଟାରେ ବସ୍ ଧରି ଆସିଛନ୍ତି ସେ ଯେଉଁ ନନୁଗୁଳ, ନନୁଗୁଳ କଟକ, କଟକରୁ ଭୁବନେଶ୍ୱର। ଚିନ୍ତା କର କେତେ କଷ୍ଟ ଗୋଟେ ଝୁଅଟେ ଜନ୍ମ କଲେ, ବାପା ମାନଙ୍କର କେତେ କଷ୍ଟ। ଆର ବର୍ଷ କିଛି ଦବନି ହେଲା, ବୁଝିଲ? 101 ଟଙ୍କା ପଠେଇଦବ, ଆମ ଦରକାର ନାହିଁ।